उन्होंने संसद का घेराव किया था और वहाँ पे इतना जुट होकर के निर्भया के लिए मांग कर रहे थे कि इनको दरिंदों को फांसी जो हमारे हवाले करो। यहाँ तक कि माताएं भी अपने बच्चों को गोद में लेकर के आए थे उस समय कड़कती ठंड में। तो ऐसे सब सुन करके जान करके उन सब लोगों को खुशी हुई और जिस दिन फांसी होगी सब लोग खुश होंगे और बहुत खुश होंगे।
बीते दिसंबर 16 दिसंबर से लेकर अब तक 7 साल से ज्यादा का वक्त हो चुका है, 2012 से कहानी शुरू हुई। इस दौरान आपको क्या कुछ सहना पड़ा?
पड़ोसी भी हमारे बहुत अच्छे निकले, सबने हमारे बच्चों को संभाला, रिश्तेदार भी अच्छे निकले। हर जगह से किसी भी तरह की कोई दिक्कत ना हो बच्चों को, चाहे हमको या किसी को भी, हर लोग तत्पर थे। विशेषकर जो हमारी सिस्टर थी, जो हमारे से किराए पर रहती थी वहीं बगल में, उसने जब उसको पता लगा तो अपने बच्चों को बल्कि छोड़ करके को खा रहे हैं नहीं खा रहे हैं, हमारे बच्चों का उसने बहुत ध्यान रखा। और जब तक कि हम ज्योति के क्रिया करके यहाँ नहीं आ गए तब तक हमारे साथ ही रहते थे और उसके मम्मी को संभालती थी, क्योंकि इसको कभी होश आता था, कभी बेहोश हो जाती थी। बहुत दर्दनीय स्थिति थी, लेकिन अब चलिए मालिक की कृपा सब ठीक है। बस आस एक यही है कि इनकी दरिंदों की फांसी हो जाए।
इस केस में खास तौर पर पुलिस पेट्रोलिंग को लेकर सवाल उठाए गए, आपको क्या लगता है पुलिस का रवैया कैसा रहा है इस पूरे मामले में?
बहुत बढ़िया था। उन लोगों ने हमें जितना संभाला, शायद पुलिस किसी और को संभालती होगी, हम ये कह सकते हैं। दिल्ली पुलिस की हमारे साथ जो रवैया थी वो तब भी नहीं, आज भी वैसे ही है। एक मतलब हमको विक्टिम्स की नज़र से नहीं बल्कि वो एक अपने भाई के तरह से देखते हैं मेरे को।
शुक्रिया। निर्भया के पिता हमारे साथ थे। दोनों ही माता पिता इस फैसले के आने के बाद।
ତେବେ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ନିର୍ଭୟାଙ୍କ ବାପା ମା ଏବଂ ଯେଭଳି ଭାବରେ ଝିଅ ସହିତ ଏଭଳି ଯେଉଁ ଘଟଣା ଘଟିଲା ଏବଂ ଝିଅ ଚାଲିଯିବା ପରେ ତା ସହିତ ଏଭଳି ଯେଉଁ ଅମାନୁଷିକ ନିର୍ଯାତନା ଦିଆଯାଇଥିଲା, ଗଣଦୁଷ୍କର୍ମ ହୋଇଥିଲା, ଆଇନର ଲଢ଼େଇ ନିଶ୍ଚିତ ଭାବରେ ତାଙ୍କ ପାଇଁ ବହୁତ କଷ୍ଟ ଥିଲା। କିନ୍ତୁ ଯେଭଳି ଭାବରେ ବହୁ ପ୍ରତୀକ୍ଷିତ ନିର୍ଭୟା ଗଣ ବଳାତ୍କାର ଏବଂ ବିଭତ୍ସ ହତ୍ୟାକାଣ୍ଡରେ ଆଜି ପଟିଆଲା ହାଉସ୍ କୋର୍ଟ 4 ଦୋଷୀଙ୍କ ଫାଶୀ ଦଣ୍ଡକୁ କାୟମ ରଖି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଜାନୁଆରୀ 22ରେ ସକାଳ 7ଟାରେ ଦୋଷୀଙ୍କୁ ଫାଶୀ ମିଳିବ। ଦୀର୍ଘ 7 ବର୍ଷର ଅପେକ୍ଷା ନିଶ୍ଚିତ ଭାବରେ କହିପାରିବା, 7 ବର୍ଷର ଅଧିକ ସମୟ ଅପେକ୍ଷା ପରେ ନିର୍ଭୟା ଦୋଷୀଙ୍କ ଫାଶୀ ଦଣ୍ଡାଦେଶ ତାରିଖ ଧାର୍ଯ୍ୟ ହୋଇଛି ଏବଂ ନିର୍ଭୟା ଦୋଷୀଙ୍କୁ ଖୁବ୍ ଶୀଘ୍ର ଫାଶୀ ଦେବା ପାଇଁ ପୀଡ଼ିତାଙ୍କ ମା ଯାଚିକା ଆବେଦନ କରିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏତେ ସମୟ ଧରି, ଏତେ ବର୍ଷ ଧରି ଅପେକ୍ଷା କରିଥିଲେ ଏବଂ ଅପେକ୍ଷାର ଫଳ ନିଶ୍ଚିତ ଭାବରେ ମିଠା ହୋଇଛି ଏବଂ ଖୁସି ପ୍ରକାଶ କରିଛନ୍ତି ଏବଂ ଝିଅକୁ ଉଚିତ ନ୍ୟାୟ ମିଳିଛି ବୋଲି ତାଙ୍କ ମା ମଧ୍ୟ କହିଛନ୍ତି। ଏହି ମାମଲାରେ ଏବେ ଅନ୍ତିମ ନିଷ୍କର୍ଷ ବାହାରିଛି। 22 ତାରିଖକୁ 22 ତାରିଖ ହିଁ ଧାର୍ଯ୍ୟ କରାଯାଇଛି। 22 ତାରିଖରେ, ଆସନ୍ତା 22 ତାରିଖରେ ନିର୍ଭୟାର 4 ଜଘନ୍ୟ ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯିବ। ଇଏ ହେଉଛି ବର୍ତ୍ତମାନ ସମୟରୁ ବଡ଼ ଖବର, ଯେଉଁ ଖବର ଉପରେ ସାରା ଦେଶବାସୀଙ୍କ ନଜର ଥିଲା। ତେବେ ନିର୍ଭୟା ଗଣ ବଳାତ୍କାରରେ 4 ଜଣ ଦୋଷୀଙ୍କୁ ଫାଶୀରେ ଝୁଲାଇବା ପାଇଁ ଯଦି ଦେଖିବା କି ଉଭୟ ଫାଶୀ ଦଉଡ଼ି ଏବଂ ଘାତକ ଆଦେଶକୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ଫାଶୀ ପାଇଁ ରାଜଧାନୀ ଦିଲ୍ଲୀର ତିହାର ଜେଲର ଅନ୍ୟାନ୍ୟ ଆବଶ୍ୟକ ମଧ୍ୟ ପଦକ୍ଷେପ ପୂର୍ବରୁ ନିଆଯାଇଥିଲା। ଘାତକ ପୂର୍ବରୁ ଖୋଜାଯାଉଥିଲା, ଦଉଡ଼ି କିଭଳି ରହିବ ସେ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଫାଶୀ ପାଇବାକୁ ଥିବା ଦୋଷୀମାନଙ୍କ ପତ୍ନୀଙ୍କ ମଧ୍ୟରୁ ଜଣେ ଫାଶୀର ଦିନ ଗଡ଼ାଇବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ସୋମବାର ତାହା ବିଫଳ ହୋଇଥିଲା। ତମାମ ଆଲୋଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର, ବହୁ ପ୍ରତୀକ୍ଷିତ ନିର୍ଭୟା ଗଣ ବଳାତ୍କାର ଏବଂ ବିଭତ୍ସ ଭାବରେ ନିର୍ଭୟାଙ୍କୁ ଯେଭଳି ଭାବରେ ଅମାନୁଷିକ ଭାବରେ ବିଭତ୍ସ ଭାବରେ ହତ୍ୟାକାଣ୍ଡ କରାଯାଇଥିଲା, ହତ୍ୟା କରାଯାଇଥିଲା ଏବଂ ଆଜି ପଟିଆଲା ହାଉସ୍ କୋର୍ଟ 4 ଦୋଷୀଙ୍କ ଫାଶୀ ଦଣ୍ଡକୁ କାୟମ ରଖି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଜାନୁଆରୀ 22 ତାରିଖ ସକାଳ 7ଟାରେ ଦୋଷୀଙ୍କୁ ଫାଶୀ ମିଳିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶ୍ୱଭାନୁ ପଟ୍ଟନାୟକ ଅଛନ୍ତି, ପୂର୍ବତନ ଜେଲ୍ ଅଧିକାରୀ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଇଏ ତ ମୋ ପାଇଁ, ଆପଣଙ୍କ ପାଇଁ, କୋଟି କୋଟି ଭାରତୀୟଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, ସେଲିବ୍ରେସନର ଦିନ। କ'ଣ କହିବେ ଆପଣ?
ପ୍ରାଥମିକ ପ୍ରତିକ୍ରିୟାରେ ମୁଁ କହିବା ପାଇଁ ଚାହେଁ, ବିଳମ୍ବରେ ହେଲେ ମଧ୍ୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ବିଳମ୍ବ ନିଶ୍ଚିତ ଘଟିଛି, ଆକୁ ସ୍ୱୀକାର କରିବାକୁ ପଡ଼ିବ। 7 ବର୍ଷ ଧରିକି ସେ ବାରଦ୍ୱାର ଷଣ୍ଢିପିଣ୍ଡା ହେଇଛନ୍ତି ସେ ପୀଡ଼ିତାଙ୍କ ମା ବାପା।
ସେ ଯେଭଳି ତଥାପି ସେ ମନୋବଳ ହରେଇ ନାହାନ୍ତି। ସେ ୟା ପୂର୍ବରୁ ମଧ୍ୟ, କାହିଁକିନା ଆଇନରେ ଆମର ଯେଉଁ ପ୍ରଚଳିତ ଆଇନରେ ଯେଉଁ ଗଳା ବାଟ ରହିଛି, ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ତାକୁ ତାର ଉପଯୋଗ କରିକି ଯେଉଁମାନେ ଅପରାଧୀ ସେମାନେ ୟାକୁ 7 ବର୍ଷ କାଳ ବିଳମ୍ବ ଘଟାଇବାରେ ସମର୍ଥ ହେଲେ। ଏଣୁ ମୋର କହିବା କଥା, ଆମର ନ୍ୟାୟିକ ବ୍ୟବସ୍ଥା ରେ ଯେଉଁ ରହିଛି, ପ୍ରଚଳିତ ନ୍ୟାୟିକ ବ୍ୟବସ୍ଥାରେ ଯାହା ସବୁ ତ୍ରୁଟି ବିଚ୍ୟୁତି ରହିଛି ତାକୁ ଦୂର କରାଯିବା ଦରକାର। ଏସବୁ ଗୋଟେ ଗୋଟେ ଶିକ୍ଷା, କିଭଳି ଭାବରେ ଆମେ ଚାହିଁଲେ ମଧ୍ୟ, ସମସ୍ତେ ଚାହିଁଲେ ମଧ୍ୟ ଆପଣଙ୍କର ନିର୍ଭୟା ଘଟଣା ସମଗ୍ର ଦେଶକୁ ଯେଭଳି ଭାବରେ ଆନ୍ଦୋଳିତ କରିଥିଲା 2012 ମସିହାରେ ଡିସେମ୍ବର ମାସରେ, ସେହି ସମୟରେ ମୁଁ ମଧ୍ୟ ସୌଭାଗ୍ୟକ୍ରମେ ବା ଦୁର୍ଭାଗ୍ୟକ୍ରମେ ଦିଲ୍ଲୀରେ ହିଁ ଥିଲି। ଏଇ ଘଟଣାକୁ ମୁଁ ପ୍ରତ୍ୟକ୍ଷ କରିଛି ସେତେବେଳେ କିଭଳି ଭାବରେ ଆନ୍ଦୋଳିତ ହେଇଥିଲା।
ଟିକେ ଆପଣଙ୍କ ସହିତ ମହାପାତ୍ର ଅଟକେଇବାକୁ ଚାହିଁବି। ବର୍ତ୍ତମାନ କ'ଣ ରହିଛି ଅପଡେଟ୍, ତାଜା ସୂଚନା କ'ଣ ରହିଛି ଏବଂ ଏଇ ଯେଉଁ ରାୟ ଆସିଲା ତାକୁ ନେଇକି କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଦିଲ୍ଲୀରୁ ଆମ ନୂଆଦିଲ୍ଲୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୁଶୀଲ ପାଣ୍ଡେ। सुशील जी, क्या अपडेट है आपके पास, बताइए। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁଶୀଲଙ୍କ ସହିତ। ଯେଭଳି ଭାବରେ ଯେଉଁ ରାୟ ଆସିଛି ତାକୁ ସମସ୍ତେ ହିଁ ସ୍ୱାଗତ କରୁଛନ୍ତି। 2012 ମସିହା ଡିସେମ୍ବର 16 ତାରିଖରେ ନିର୍ଭୟାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିଲା ଏବଂ କିଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ଚଳନ୍ତା ବସ୍ରୁ ଠେଲି ଦେଇଥିଲା ଏବଂ ତାପରେ ଦେଖିବା କି 6 ଜଣ ବ୍ୟକ୍ତି ଏଭଳି କାଣ୍ଡ ଘଟାଇଥିଲେ ଏବଂ ତମାମ ସେତେବେଳେ ସ୍ୱର ଉଠିଥିଲା, ଆଇନ ମଧ୍ୟ ପରିବର୍ତ୍ତନ ହୋଇଥିଲା ଏବଂ ନିର୍ଭୟାଙ୍କ ପାଇଁକି ସାରା ଦେଶରେ ସମସ୍ତଙ୍କର ଗୋଟିଏ ଦାବି ଥିଲା, ଯେଉଁମାନେ ଏଭଳି ବିଭତ୍ସ କାଣ୍ଡ, ଅମାନୁଷିକ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ। ଏବଂ 7 ବର୍ଷରୁ ଅଧିକ ସମୟ ଧରି ଏହାର ଦେଖିବା କି ଚାଲିଥିଲା ବ୍ୟବସ୍ଥା, ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ପ୍ରକ୍ରିୟା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ପଟିଆଲା ହାଉସ କୋର୍ଟ ଡେଥ୍ ୱାରେଣ୍ଟ ହିସାବରେ ଜାରି କରିଛନ୍ତି ଏବଂ ବଡ଼ ବଡ଼ ଖବର ବର୍ତ୍ତମାନ ସମୟର। ବିଶ୍ୱ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଯେଉଁ ବଡ଼ ଖବର ଆସିଛି, ସମସ୍ତଙ୍କ ନଜର ମଧ୍ୟ ଥିଲା, ଆପଣଙ୍କର ମଧ୍ୟ ନଜର ଥିଲା ଏବଂ ଯେଉଁ ଆସିଛି 22ରେ ତାଙ୍କୁ ଫାଶୀ ଦିଆଯିବ 4 ଜଣଙ୍କୁ, ଆପଣଙ୍କୁ କିଭଳି ଦେଖୁଛନ୍ତି ଏବଂ ଆପଣଙ୍କର ଫାଷ୍ଟ ରିଆକ୍ସନ କ'ଣ ରହିବ?
ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ରାୟ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାର ଆହୁରି ୟାକୁ ଏ ପ୍ରକ୍ରିୟାକୁ ଆହୁରି ସ୍ପିଡ୍ ଅପ୍ କରାଇବା ଦରକାର ଅଛି। ଇଏ ବହୁତ ସ୍ଲୋ ହୋଇଯାଇଛି। କାରଣ ଯାହା ମୁଁ ୟା ଆଗରୁ ଶୁଣୁଥିଲି, ଆମର ଆଇନଜ୍ଞ ଜଣେ କହୁଥିଲେ ଯେ ଅଳ୍ପ ସଂଖ୍ୟକ ମାଜିଷ୍ଟ୍ରେଟ୍ ଅଛନ୍ତି, ବିଚାରପତି ଅଛନ୍ତି, ଭିତ୍ତିଭୂମିର ଅଭାବ ଥାଇପାରେ, କିନ୍ତୁ କେଉଁ କେସ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ବିଚାର କରିବା ତାକୁ ମଧ୍ୟ ଆମେ ପ୍ରାୟୋରିଟି ତାକୁ ଶ୍ରେଣୀଭୁକ୍ତ କରିବା ଦରକାର।
ଭିତ୍ତିଭୂମିର ବହୁତ ଅଭାବ ରହିଛି ଆମ ପାଖରେ, ଜଜ୍ ସଂଖ୍ୟା ଅଭାବ। ହୁଁ ହୁଁ
ଏଭଳି ଗୋଟିଏ ଜିନିଷକୁ ଯଦି ଆମେ 7 ବର୍ଷ 8 ବର୍ଷ ଧରି ଏମିତି ପ୍ରକ୍ରିୟାକୁ ମାନେ ଗଡ଼େଇ ଚାଲିବା, ଏଇ ଯେଉଁ ଦୋଷୀମାନେ ଏହାର ଗଳିଆ ବାଟର ସୁବିଧା ନେଉଛନ୍ତି। ଏହାର ଗୋଟେ ଟାଇମ୍ ସ୍କେଲ୍ ଫ୍ରେମ୍ ହେବା ଦରକାର ଯେ ଏତିକି ସମୟ ଭିତରେ ଯାହା ପ୍ରଭୁ କଲ୍ୟାଣ ବାବୁ କହିଲେ ନିଶ୍ଚିତ ଭାବେ ଠିକ୍।
ହୁଁ
ଆମକୁ ବର୍ତ୍ତମାନ ଏ ବିଷୟରେ ମାନେ ଗୁରୁତ୍ୱର ସହ ଚିନ୍ତା କରିବାର ବେଳ ଆସିଛି। ସେ ଯାହା ହଉ ଦେର ଆଏ ଦୁରୁସ୍ତ ଆଏ, ଯାହା ହେଲେ ମଧ୍ୟ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ରାୟଟିଏ, ଯାହାକୁ ପୁରା ଭାରତବାସୀ କ'ଣ ପୁରା ଭାରତ ବାହାରେ ମଧ୍ୟ ବହୁ ଲୋକ ଅପେକ୍ଷା କରିଥିଲେ।
ହୁଁ ହୁଁ
ଏହା ନିଶ୍ଚିତ ଭାବରେ ଏ ଧର୍ମର ଜୟ। ସେ ପୀଡ଼ିତାକୁ ତ ଆମେ ବଞ୍ଚେଇ ପାରିବାନି।
ଆପଣ ଦେଖନ୍ତୁ, ତାଙ୍କ ବାପା ମା 2012 ମସିହା ଡିସେମ୍ବର 16 ତାରିଖରେ ଏଭଳି ଘଟଣା ଘଟିଥିଲା।
ଅସୀମ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ପ୍ରକାଶ କରିଛନ୍ତି।
ଆପଣ ଦେଖନ୍ତୁ ଆଜି ଡେଟ୍ରେ 2020 ମସିହା ଜାନୁଆରୀ, ଏତେ ପର୍ଯ୍ୟନ୍ତ ସେମାନେ କିଭଳି ଧୈର୍ଯ୍ୟର ସହିତ ମୁକାବିଲା କରୁଥିଲେ। ଯେତେବେଳେ ଝିଅ ସହିତ ଏଭଳି ଗୋଟେ ଘଟଣା ଘଟିଲା, ତା ସହିତ ସେମାନଙ୍କ ସହିତ କ'ଣ ବିତୁଥିବ ଯେମିତି ଆମ ହଁ
ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍, କାରଣ ସେ ଯେଉଁ ଧୈର୍ଯ୍ୟର ସହିତ ପ୍ରଥମେ କିଛି ଦିନ ସେ ଏକାକୀ ଲଢ଼ିଲେ, ଏକାକୀ ଲଢ଼ିଲେ କିଛି ସମୟ ପାଇଁ।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଅପଡେଟ୍ କ'ଣ ରହିଛି ସମ୍ପର୍କରେ ତାଜା ଅପଡେଟ୍ ପାଇଁ ନୂଆଦିଲ୍ଲୀ ପ୍ରତିନିଧି ସୁଶୀଲ ପାଣ୍ଡେ ଯୋଡ଼ି ହୋଇଛନ୍ତି। सुशील जी, क्या अपडेट है आपके पास, बताइए।
जी देखिए, साफ तौर से एक बड़ा फैसला पटियाला हाउस कोर्ट से निर्भया के माता पिता को और साथ ही साथ देशवासियों को लिए, जो लंबे समय से इंतजार कर रहे थे कि कोर्ट इस मामले में दोषियों के खिलाफ डेथ वारंट जारी करे। हालांकि कोर्ट ने अपने फैसले में तमाम दोषियों के खिलाफ डेथ वारंट जारी कर दिया है। 22 जनवरी को सुबह 7:30 को फिलहाल फांसी की सजा दी जाएगी। इससे पहले ये तमाम जो दोषी हैं वो अपने लीगल फैटर्निटी का यूज करेंगे, यानी कि दया याचिका लगा सकते हैं, क्यूरेटिव पिटीशन फाइल कर सकते हैं, ये इन्हें मौका दिया गया है। लेकिन सबसे महत्वपूर्ण मामला मैं आपको बताऊं कि जब कोर्ट ने फैसला सुनाया है अपना, तो उस फैसले के बाद निर्भया के माता पिता को दिल्ली पुलिस और पैरामिलिट्री फोर्स के जवानों ने अपनी सुरक्षा घेरे में घेर लिया, यानी कि उनको फिलहाल सुरक्षित कर लिया है उनके पैरामिलिट्री फोर्स ने। लेकिन एक बड़ा फैसला पटियाला हाउस कोर्ट ने, पटियाला हाउस कोर्ट की तरफ से अपने फैसले में यह साफ तौर से कहा गया है कि इन तमाम दोषियों को 22 जनवरी को 7:30 बजे फांसी की सजा दी जाएगी। लेकिन इनके जो वकील हैं उनकी तरफ से बार बार ये कहा जा रहा है कि वो क्यूरेटिव पिटीशन दाखिल करेंगे, वो फिलहाल डेथ वारंट के इस फैसले को सुप्रीम कोर्ट में चैलेंज करेंगे, क्योंकि अभी उनके पास जो लीगल रेमेडी है वो फिलहाल क्यूरेटिव पिटीशन और दया याचिका है। ये दो चीजें फिलहाल अभी उनके पास मौके हैं, लेकिन ये दोनों मौके फिलहाल 22 जनवरी तक हैं, यानी कि 22 जनवरी से पहले ये इनके जो वकील हैं, दोषियों के जो वकील हैं, वो कोर्ट में अपनी याचिका दाखिल करेंगे।
बहुत बहुत शुक्रिया सुशील जी सभी जानकारी के लिए। ସୁଶୀଲ ପାଣ୍ଡେ ଥିଲା ଆମ ନୂଆଦିଲ୍ଲୀ ପ୍ରତିନିଧି, ଆମ ସହ ଯେଭଳି ଭାବରେ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଭଳି ଯେଉଁ ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, ଜଘନ୍ୟ କାଣ୍ଡ ଏମାନେ ଯେଉଁ ଘଟାଉଛନ୍ତି, ନିଶ୍ଚିତ ଭାବରେ ଭିତ୍ତିଭୂମି କଥା ତ ପରବର୍ତ୍ତୀ ସମୟକୁ ଆସିବି, ଯେମିତି ବରିଷ୍ଠ ଆଇନଜୀବୀମାନେ ମତ ରଖୁଥିଲେ ଭିତ୍ତିଭୂମିର ଅଭାବ ରହିଛି, ଜଜ୍ଙ୍କ ସଂଖ୍ୟା ଅଭାବ ରହିଛି, କିନ୍ତୁ ଏଭଳି ଯେଉଁ ଜଘନ୍ୟ ଘଟଣା ଘଟୁଛି, ଦୁଷ୍କର୍ମ ଭଳି ଅମାନୁଷିକ କାଣ୍ଡ ଘଟୁଛି, ଆ ପାଇଁ ଆପଣ ଲାଗୁନି ଏଇଟା ତ ଗୋଟେ ଲମ୍ବା ପ୍ରକ୍ରିୟା ଧରି ଚାଲିଲା, 2012 ମସିହାରୁ 2020 ହୋଇଗଲା, ଆ ପାଇଁ ଗୋଟେ ଟାଇମ୍ ଫିକ୍ସ କରିବାର ଆବଶ୍ୟକତା ରହିଛି ବୋଲି? ଯଦି ହୁଏତ ଟାଇମ୍ ଫିକ୍ସ କରାଯାନ୍ତା, ହୁଏତ ଏଭଳି ଯେଉଁ ଜଘନ୍ୟ କାଣ୍ଡ ଘଟାଉଛନ୍ତି ଯେଉଁ ଅପରାଧୀମାନେ, ଯେଉଁ ଦୋଷୀମାନେ, ଯେଉଁ ଦେଖିବା କି ନର ରାକ୍ଷସମାନେ, ସେମାନଙ୍କ ପାଇଁ ଆଉ ଗୋଟେ ଆହୁରି ଗୋଟେ ଶିକ୍ଷା ହେବ ବୋଲି, ସେମାନଙ୍କ ମନେ ଆଉ ଟିକେ ଭୟ ରହିବ ବୋଲି।
ନିଶ୍ଚିତ ଭାବରେ ଏଇ କଥା ହେଉଛି ଆପଣଙ୍କର ଭିତ୍ତିଭୂମିର ଘୋର ଅଭାବ ରହିଥାଇପାରେ, ମାନବ ସମ୍ବଳ ବା କର୍ମଚାରୀ ନଥାଇପାରନ୍ତି ବା ଅନ୍ୟାନ୍ୟ ଅସୁବିଧା ରହିଥାଇପାରେ, କିନ୍ତୁ ଏଇ ଯେଉଁଗୁଡ଼ିକ ସିଗ୍ନିଫିକାଣ୍ଟ ମାନେ ଉଲ୍ଲେଖଯୋଗ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ଗମ୍ଭୀର ମାମଲା ଗୁଡ଼ିକ, ଏଗୁଡ଼ିକରେ ଆପଣ ନିର୍ଭୟା ଭଳି ଘଟଣା ସମଗ୍ର ଦେଶକୁ ଯେଭଳି ଭାବରେ ଆନ୍ଦୋଳିତ କରିଥିଲା, ସେ ଘଟଣାରେ ଆପଣ ଯଦି 7 ବର୍ଷ ନେବେ ତାହେଲେ ନ୍ୟାୟିକ ବ୍ୟବସ୍ଥା ବା ପ୍ରଶାସନିକ ଆମର ପୋଲିସ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ଉପରେ ଲୋକଙ୍କର କ'ଣ ଭରସା ରହିବ? ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ଦୃଷ୍ଟାନ୍ତ ଦେବା ପାଇଁ ଚାହୁଁଛି। ଆପଣଙ୍କର ରାଜୀବ ଗାନ୍ଧୀ ଆମ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଯିଏ ବି ଅଛନ୍ତି ଜେଲରେ ଅଛନ୍ତି, ସିଏ ମଧ୍ୟ ଏପର୍ଯ୍ୟନ୍ତ ସିଏ ମଧ୍ୟ ସଜା ପାଇପାରୁନାହାନ୍ତି। ମୋର କହିବା କଥା, ଆମର ଯେଉଁ କହୁଥିଲେ କିଛି ସମୟ ପୂର୍ବରୁ ସାର୍ଥକ ନାୟକ ଆପଣଙ୍କର ସୁପ୍ରିମକୋର୍ଟର ଆଡ଼ଭୋକେଟ୍ କହୁଥିଲେ, ଆମର ଯେଉଁ ଜୁରିସ୍ପ୍ରୁଡେନ୍ସ ବା ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି ସେଥିରେ 100 ଜଣ ଦୋଷୀ ବରଂ ଖସିଯାଆନ୍ତୁ କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ସିଏ ଠିକ୍ ହେଇପାରେ, କିନ୍ତୁ ସେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ଏସବୁ ଘଟଣା ଯେଉଁଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ବା ମାମଲା, ସେ ନିର୍ଦ୍ଦିଷ୍ଟ ସ୍ୱଳ୍ପ ସମୟସୀମା ଭିତରେ ତାର ଫଇସଲା ହେବା ଦରକାର, ତା ନହେଲେ ନ୍ୟାୟିକ ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି
ହେବ। ବିଶ୍ୱ ଅନୁଭବ ଆପଣ ପାଖକୁ ଆସିବି। ଆପଣ ଦେଖନ୍ତୁ, ପ୍ରତିଦିନ ଆମେ ଦେଖନ୍ତୁ ଗଣମାଧ୍ୟମରେ ଏଭଳି ଖବର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଶିଶୁଟିକୁ ଦୁଷ୍କର୍ମ କରାଯାଉଛି, ମହିଳାକୁ, ଝିଅଟି ଆଜି ରାସ୍ତାରେ ଅସୁରକ୍ଷିତ, ବାରମ୍ବାର ସେଇ ଦୁଷ୍କର୍ମ ଦୁଷ୍କର୍ମ ଦୁଷ୍କର୍ମ। ଏତେ ଆଇନ ରହିଛି, ପଦକ୍ଷେପ ନିଆଯାଉଛି, ତଥାପି ଏଭଳି ଘଟଣା କମୁନି, ବରଂ ଦିନକୁ ଦିନ ବଢ଼ି ଚାଲିଛି। ଗୋଟେ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସେମାନଙ୍କୁ ଏଇଭଳି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାନ୍ତା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନ୍ତା, ହୁଏତ ଗୋଟେ ଇଏ ନିଶ୍ଚିତ ଭାବରେ ଗୋଟେ ଭୟ ସଞ୍ଚାର ହୁଅନ୍ତା। କାହିଁକି ନା ଇଏ ଏମିତି ଯଦି ଗୋଟେ ଲମ୍ବା ସମୟ ଧରି ଗୋଟେ ପ୍ରକ୍ରିୟା ଚାଲିଲା, କୋଉଠି ନା କୋଉଠି ଆଇନ ଯେଉଁ ଗଳା ବାଟ ଅଛି ତା ଦେଇକି ଅନେକ ଦୋଷୀ ମଧ୍ୟ ଖସି ଯାଉଛନ୍ତି। ତା ସହିତ ଆପଣ ଦେଖନ୍ତୁ, ରିପିଟିସନ ରହିଛି, କ୍ୟୁରେଟିଭ ପିଟିସନ ରହିଛି, ପିଟିସନ ପରେ ପିଟିସନ, ଅନେକ ପ୍ରକାର ରହିଛି ସେମାନଙ୍କ, ତାର ଫାଇଦା ସେମାନେ ଉଠାଉଛନ୍ତି ଦୋଷୀମାନେ।
ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ ମୁଁ ସେଥିରେ ଏକମତ। ଲୋକଙ୍କର ଆଇନକି ନିହାତି ଡର ରହିବା ଦରକାର। ଯଦି ବାରମ୍ବାର ବାରମ୍ବାର ଏଭଳିଆ ହେଉଛି ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଆଇନକି ଲୋକ ଡରୁନାହାନ୍ତି। କାହିଁକି ଡରୁନାହାନ୍ତି ତାପରେ ସ୍ୱତଃ ଏକ ପ୍ରଶ୍ନ ଉଠିବ, କାହିଁକି ଡରୁନାହାନ୍ତି? କାରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉନି। ଯେଉଁ ଦଣ୍ଡ ଦିଆଯାଉଛି ସେ କ୍ୟାପିଟାଲ ନୁହଁ, ଯେଉଁ ଦଣ୍ଡ ଦିଆଯାଉଛି ସେ ଖୁବ୍ ବିଳମ୍ବରେ ଦିଆଯାଉଛି। ସେତେବେଳକୁ ଧର ଗୋଟେ ଲୋକ ବିଚାରାଧୀନ ବନ୍ଦୀ ଭାବରେ 5 ବର୍ଷ 7 ବର୍ଷ ସଜା ହେଉଛି, ସେ 5 ବର୍ଷ କାଟିଛି, 2 ବର୍ଷ କାଟିକି ଚାଲିଗଲା। କିନ୍ତୁ ଏ ଜିନିଷକୁ ଆମେ ତ୍ୱରିତ ଭାବରେ ତୁରନ୍ତ ଭାବରେ ବିଚାର କରି ତୁରନ୍ତ ଭାବରେ ଆକୁ ଏବେ ଯେଉଁ ନିୟମ ହେଇଛି ସେ ଅନୁସାରେ କଲେ ଏ ଜିନିଷ ଆଗରୁ ମଧ୍ୟ ହେଇପାରିଥାନ୍ତା। ଏ ଜିନିଷ ରୋଗଟା ବଢ଼ିଗଲା ପରେ ଆମେ ବର୍ତ୍ତମାନ ଔଷଧ ଦେଉଛେ, କିନ୍ତୁ ଆମେ ରୋଗ ବଢ଼ିବା ପୂର୍ବରୁ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥାନ୍ତେ ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ଦୁଷ୍କର୍ମ ଯେଉଁମାନେ କରୁଛନ୍ତି ଏମାନଙ୍କର ନିଶ୍ଚିତ ଭାବେ ଭୟ ସଞ୍ଚାର ହୁଅନ୍ତା। କାରଣ ଆଗରୁ ଏଭଳିଆ ଫାଶୀ ଖୁବ୍ କମ୍ ହେଉଥିଲା, ଯେଉଁଥିରେ ସେମାନେ ଭାବୁଥିଲେ ଯେ ଆମେ କୌଣସି ମତେ ଏଇ ଆଇନର ଗଳିଆ ବାଟ ଦେଇ ଖସିଯିବୁ, ଯାହା ବଡ଼ ଦୁଃଖଦାୟକ ଘଟଣା, ଯାହାକୁ ସରକାର ଚେତିଲେ, କିନ୍ତୁ ବହୁତ ଡେରିରେ ଚେତିଲେ। କିନ୍ତୁ ଏ ଜିନିଷ ଆପଣ ଯାହା କହିଲେ ନିଶ୍ଚିତ ଭାବେ ଆଇନ ଉପରେ, ଆଇନ କାନୁନର ପ୍ରକ୍ରିୟା ଉପରେ ଲୋକ ନିଶ୍ଚିତ ଭାବେ ପ୍ରଶ୍ନବାଚକ ସୃଷ୍ଟି କରିବେ, ଏତେ ତିଳମାତ୍ର ସନ୍ଦେହ ନାହିଁ। କାରଣ ଏହା ଏକ ବିଳମ୍ବିତ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଆକୁ କେମିତି ତୁରନ୍ତ ଭାବରେ ନିହାତି ଆବଶ୍ୟକତା ରହିଛି।
ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଅନୁରାଧା ମହାନ୍ତି, ଆପଣ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମାଜସେବୀ ଯୋଡ଼ି ହୋଇଛନ୍ତି, ଯେ ମହିଳାଙ୍କ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମେ ମଧ୍ୟ ଏ ନେଇକି ତମାମ ମଧ୍ୟ ଆଲୋଚନା କରିଛୁ ଅନୁରାଧା ମ୍ୟାଡାମଙ୍କ ସହିତ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ଆମ ପାଇଁ ଆଜି ଗୋଟେ ଖୁସିର ଦିନ, ଯେଉଁ ରାୟକୁ ଆମ ସମସ୍ତଙ୍କର ଅପେକ୍ଷା ରହିଥିଲା, ମହିଳାମାନଙ୍କର ଅପେକ୍ଷା ରହିଥିଲା ଏବଂ ଯେଉଁ ବଡ଼ ନିଷ୍ପତ୍ତି ଆସିଛି, 22ରେ ଫାଶୀ। ଆପଣ କେତେ ଖୁସି ଅଛନ୍ତି ମ୍ୟାଡାମ?
ଦେଖନ୍ତୁ, ଇଏ ଗୋଟେ ମାନେ ବିଳମ୍ବରେ ହେଲେ ମଧ୍ୟ ଗୋଟେ ଜଷ୍ଟିସ। କିନ୍ତୁ ମୂଳ କଥା ହଉଛି, ମୁଁ ଭାବୁଛି ସେତେବେଳେ ଖୁସି ହେବି ମୁଁ, ମାନେ ମୁଁ ପର୍ସନାଲି ହଉ ବା ସମାଜ ସେତେବେଳେ ଖୁସି ହବ, ଏଇଭଳିଆ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ପରେ ଯଦି ସମାଜ ସୁଧୁରିଯିବ ଏବଂ ଆଉ ଏଇଭଳିଆ ଗୋଟେ ରେପ୍, ଏଇଭଳିଆ ଗୋଟେ ଗଣଧର୍ଷଣ ହଉ ବା ଧର୍ଷଣର ବା ହିଂସାର କୌଣସି ମହିଳା ବା ଝିଅ ଶିକାର ହେବେ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହବୁ। କିନ୍ତୁ ନିଶ୍ଚିତ ଭାବରେ ଏ ଦଣ୍ଡ ସମସ୍ତଙ୍କୁ ଚେତେଇବ ବୋଲି ଆମେ ଭାବୁଛୁ, ଆଶା କରୁଛେ। ଏବଂ ଏହା ଯୋଉମାନେ ଧର୍ଷଣକାରୀ, ଯୋଉମାନେ ଧର୍ଷଣ କରୁଛନ୍ତି, ଯୋଉମାନେ ହିଂସା କରୁଛନ୍ତି ମହିଳାଙ୍କ ଉପରେ, ସେମାନେ ଯଦି ଏଇଟାକୁ ଆଇନ ଏମିତି ପଦକ୍ଷେପ ନେଇପାରେ, ଆଇନର ପରିଭାଷା ଏଇଆ, ଯଦି ସେ ତାଙ୍କ ମନରେ ସେଇ ଭୟ ଜାତ ହବ, ତାହେଲେ ଭାବୁଛି ଯେ ସେତେବେଳେ ଆମେ ସମସ୍ତେ ଖୁସି ହବା, ସେତେବେଳେ ଆମେ ଗୋଟେ ମହିଳାଟେ ଯେତେବେଳେ
ଅନୁରାଧା ମ୍ୟାଡାମ, ଶୈତାନକୁ ଫାଶୀ ଦଣ୍ଡ ପରେ ପ୍ରତିକ୍ରିୟା ରଖିଛନ୍ତି ନିର୍ଭୟାଙ୍କ ମା। ଗଣମାଧ୍ୟମକୁ ଯେଭଳି ଭାବରେ କହିଛନ୍ତି, ଦୋଷୀଙ୍କୁ ତୁରନ୍ତ ଫାଶୀ ହେଲେ ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକମାନଙ୍କର ଭରସା ବଢିବ ଆଉ ଅପରାଧୀମାନେ ଭୟ କରିବେ।
ନିଶ୍ଚିନ୍ତ, ଯଦି ଯେତେ ଶୀଘ୍ର, ସେ କେବଳ ଫାଶୀ ନୁହଁ, ଯୋଉ ଦଣ୍ଡ ବି ହଉ, ଯଦି ସେଇଟା ଶୀଘ୍ର ହବ, ଯେମିତି ତ୍ୱରାନ୍ୱିତ ନ୍ୟାୟ, ମାନେ ସେଟା ସବୁବେଳେ ଗୋଟେ ମଣିଷ ଉପରେ ତାର ଆଶା, ଆଇନ ଉପରେ ଆଶା ଭରସା ଲୋକଙ୍କର ବଢେ। ଏବଂ ଯଦି ଶୀଘ୍ର ସେ ନ୍ୟାୟଟା ଆସେ, ସେ ଯାହା ବି ହଉ, ଦଣ୍ଡବିଧାନ ଯାହା ବି ହଉ, ଲୋକମାନେ ମାନେ ଯୋଉମାନେ ଏଇ ସବୁ କାମ କରନ୍ତି ସେମାନଙ୍କର ବେଶୀ, ଯେହେତୁ ଏଇଟା ବେଶୀ ବିଳମ୍ବ ହେଇ ହେଇ ଯାଉଛି, ସେଥିପାଇଁ ବେଳେ ବେଳେ ଏଇ ଯୋଉ ଲୋକମାନେ ଙ୍କ ମନରୁ ଏଇଟା ହଜିଯାଏ ଏବଂ ସେମାନେ ତା ଭିତରେ ଆହୁରି ଅନେକ କିଛି କରିଯାଆନ୍ତି। ଯଦି ଏଇଟା ଶୀଘ୍ର ହବ, ତ୍ୱରାନ୍ୱିତ ହବ ଆଇନର ଯୋଉ ଏଇ ଯୋଉ ନ୍ୟାୟ ପ୍ରକ୍ରିୟାଟା, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ
ମ୍ୟାଡାମ, ଆପଣଙ୍କୁ ଲାଗୁନି, ଆମେ ତ ତମାମ ଏଇ ଯୋଉ ମହିଳାଙ୍କ ସୁରକ୍ଷା ନେଇକି, ମହିଳାଙ୍କ ସହିତ ଯୋଉ ଜଘନ୍ୟ ଘଟଣା ଘଟୁଛି ତାକୁ ନେଇକି ମ୍ୟାଡାମ ଷ୍ଟୁଡିଓରେ ତମାମ ଆଲୋଚନା କରିଛେ, କିନ୍ତୁ ଲାଗୁନି ପ୍ରତିଦିନ ଯୋଉ ଘଟଣା ଗୁଡ଼ିକ ଘଟୁଛି, ପ୍ରତିଦିନ ଅନେକ ନିର୍ଭୟା ଏଭଳି ଘଟଣାର ସାମ୍ନା କରୁଛନ୍ତି, କେତେକଙ୍କ ଜୀବନ ଯାଉଛି ଏବଂ ଅନେକଙ୍କ ପରିବାର ଯେଭଳି ଭାବରେ କିଏ ସାମ୍ନାକୁ ଆସିପାରୁଛନ୍ତି, ଆଇନର ଲଢ଼େଇ ଲଢ଼ି ପାରୁଛନ୍ତି, ଆଉ କିଏ ଆଇନର ଲଢ଼େଇ ଲଢ଼ି ପାରୁନାହାନ୍ତି। କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, ନିର୍ଭୟାଙ୍କ ମା ଯେଭଳି ଭାବରେ 7 ବର୍ଷରୁ ଅଧିକ ସମୟ ଧରି ଆଇନର ଲଢ଼େଇ ଲଢ଼ିଲେ, ଅନେକ ପ୍ରକାର ପ୍ରତିବନ୍ଧକ ତାଙ୍କ ସାମ୍ନାକୁ ଆସିଛି, ତଥାପି ସାମ୍ନା କରିକି ଲଢ଼ିଛନ୍ତି ଏବଂ କହିଛନ୍ତି ମୋ ଝିଅକୁ ନ୍ୟାୟ ମିଳିଲା। ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଆପଣ ଲାଗୁନି ଏଥିପାଇଁ ଗୋଟେ ଟାଇମ୍ ଫିକ୍ସ କରିବାର ଆବଶ୍ୟକତା ରହିଛି? କାହିଁକିନା ଯୋଉ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ରହିଛି ତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ଯଦି ତ୍ୱରିତ ନ୍ୟାୟ କରାଯାନ୍ତା, ଏଇ ଘଟଣାର ତ୍ୱରିତ ବିଚାର କରାଯାନ୍ତା, ହୁଏତ ଦୋଷୀମାନଙ୍କର ଯୋଉ ଅପରାଧୀଙ୍କର ଗୋଟେ ଭୟ ମନରେ ସଞ୍ଚାର ହୁଅନ୍ତା।
ସେଇଟା ନିଶ୍ଚିତ ଭାବରେ, ଏଇଟା ତ ଜଷ୍ଟିସ ବର୍ମା କମିଶନ ଯୋଉ ରିପୋର୍ଟ ଦେଇଥିଲେ, ସେ କହିଥିଲେ ଏଇ ସବୁ ପ୍ରକାରର କେସକୁ 3 ମାସ ଭିତରେ ତାର ଶୁଣାଣି କରାଯାଉ ଏବଂ ତ୍ୱରିତ ମାନେ ନ୍ୟାୟ ପ୍ରକ୍ରିୟାକୁ ବହୁତ ତ୍ୱରାନ୍ୱିତ କରାଯାଉ। ସେଇଟା ସେ ତାଙ୍କର ରିପୋର୍ଟରେ ରଖିଥିଲେ ଏବଂ ସେଇଟାକୁ ହିଁ ମୁଁ ସପୋର୍ଟ କରୁଛି। ଏବଂ ସେପାରେଟ କେମିତି କୋର୍ଟ ହବ, ସେପାରେଟ ଏଇ ଯୋଉ ଜଜମେଣ୍ଟ, ଏଇ ପ୍ରକ୍ରିୟାଟା କେତେ ସ୍ପିଡ ଅପ୍ ହବ, ଯାହାଦ୍ୱାରା କି ଯୋଉମାନେ ଏଇଟା କରୁଛନ୍ତି, ଏଇ ତାଙ୍କ ମନରେ ନିଶ୍ଚିତ ଭାବରେ ଆଇନ ପ୍ରତି ସମ୍ମାନ ଏବଂ ଆଇନ ପ୍ରତି ଭୟ ବଢିବ ଏବଂ ଯେତେ ଶୀଘ୍ର
ଗୋଟେ ଆଇନ ପ୍ରତି ଗୋଟେ ଭୟ ରହିବ ଯଦି ତ୍ୱରିତ ବିଚାର ହେବ ଏଇ ଯୋଉ ଘଟଣା ଗୁଡ଼ିକ। ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ, ଆପଣ ସମସ୍ତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ଆଲୋଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଜୟଶ୍ରୀ ମହାପାତ୍ର। ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। କେତେ ଖୁସି ଅଛନ୍ତି ଆପଣ, 22ରେ ଫାଶୀ?
ତାପରେ ବ୍ୟସ୍ତ ବି ଲାଗୁଛି ଯେ ସୃଷ୍ଟିର ମାନେ
ତେବେ କି ଯାନ୍ତ୍ରିକ ତ୍ରୁଟି ରହୁଛି ଜୟଶ୍ରୀ ମ୍ୟାଡାମଙ୍କ ସହିତ ଆଲୋଚନା କଲାବେଳକୁ, କିନ୍ତୁ ଯେଭଳି ଭାବରେ ଜାନୁଆରୀ 22 ତାରିଖ ଆମ ପାଇଁ ଗୋଟେ ସବୁଠାରୁ ବଡ଼ ଦିନ ବୋଲି ନିର୍ଭୟାଙ୍କ ମା କହିଛନ୍ତି, ସେଦିନର ସକାଳ ମୋ ଝିଅକୁ ନ୍ୟାୟ ମିଳିବ, କାହିଁକିନା 7 ବର୍ଷରୁ ଅଧିକ ସମୟ ଧରି ନ୍ୟାୟିକ ପ୍ରକ୍ରିୟା, ନ୍ୟାୟିକ ଲଢ଼େଇ ଲଢ଼ିଥିଲେ ନିର୍ଭୟାଙ୍କ ବାପା ମା। ଏବଂ ଏହା ମଧ୍ୟ କହିଛନ୍ତି ଦେଶର ଝିଅକୁ ମଧ୍ୟ ନ୍ୟାୟ ମିଳିବ, କାହିଁକିନା ଦେଶର ଗୋଟେ ସ୍ୱର ଉଠିଥିଲା ଯେଭଳି ଭାବରେ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଦୋଷୀକୁ ଫାଶୀ ହେଲେ ନ୍ୟାୟ ବ୍ୟବସ୍ଥା ପ୍ରତି ଗୋଟେ ଭରସା ବଢ଼ିବ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଭଳି ଦେଖୁଛନ୍ତି ତାଙ୍କ ମା ଯୋଉ କଥା କହିଛନ୍ତି, ଇଏ ପ୍ରତିଟି ମାର ମନରେ ଯୋଉ ବ୍ୟଥା ରହିଥାଏ, ଆପଣ ଦେଖନ୍ତୁ 7 ବର୍ଷରୁ ଅଧିକ ସମୟ ଧରି କିଭଳି ନ୍ୟାୟର ଲଢ଼େଇ ଲଢ଼ିଲେ, ଆଇନର ଆଶ୍ରୟ ନେଲେ, ଅନେକ ପ୍ରତିବନ୍ଧକ ସାମ୍ନାକୁ ଆସିଲା, କିନ୍ତୁ ମା ମନରେ ବାପା ମନରେ ଗୋଟିଏ କଥା ଥିଲା, ମୋ ଝିଅକୁ କିଭଳି ନ୍ୟାୟ ମିଳିବ। ସେହି ସମୟ ଆସିଛି ଏବଂ ସେହି ସକାଳକୁ ଅପେକ୍ଷା କରିଛନ୍ତି ନିର୍ଭୟାଙ୍କ ମା।
ଭାବରେ ଏଇ ଯେଉଁ 7 ବର୍ଷର ଯେଉଁ କଣ୍ଟକିତ ପଥ, ଯେଉଁ କଷ୍ଟମୟ ସମୟ ସେ ଅତିବାହିତ କରିଛନ୍ତି, ଗଣମାଧ୍ୟମରେ ମଧ୍ୟ ତାଙ୍କର କଥନୀ ବହୁତ ସମୟରେ ଆସିଛି। ସିଏ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରିବ ସାଧାରଣ ଲୋକଙ୍କୁ, ଜନଜୀବନକୁ। କାରଣ ଗୋଟେ ମାଆର ଯେଉଁ ବ୍ୟଥା, ଯେଉଁ ଯନ୍ତ୍ରଣା, ଯାତନା, ସିଏ ସେଇଥିରୁ ଅନୁଭବ କରିହେବ। ଏକଥା ଖାଲି ଦୁଇଟି ସଂକ୍ଷେପରେ ମୁଁ କହିବା ପାଇଁ ଚାହେଁ ଦୁଇଟି କଥା। ଗୋଟେ କଥା ହେଲା, ଆମେ ଯେଉଁ ଆଲୋଚନା କରୁଥିଲେ, ଯଦି ଇଏ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ସ୍ୱଳ୍ପ ସମୟସୀମା ଭିତରେ ଯଦି ଦଣ୍ଡ ବ୍ୟବସ୍ଥା ବା କୋର୍ଟ ଯଦି ରାୟ ଶୁଣାଇ ପାରିବେ ବା ସେ ଯଦି କାର୍ଯ୍ୟକାରୀ ହେବ, ତାହେଲେ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକମାନଙ୍କର ଭରସା ରହିବ। ଅନ୍ୟ ଦିଗଟି ହେଲା, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ବା ଯେଉଁମାନେ ଅପରାଧୀ, ସେମାନଙ୍କର ମଧ୍ୟ ମନରେ ଗୋଟେ ଭୟ ସଞ୍ଚାର ହେବ ଯେ ନା, ଆମେ ଯଦି ଏଭଳି ଅପରାଧ, ଜଘନ୍ୟ ଅପରାଧ ଘଟେଇବୁ, ତାହେଲେ ଆମକୁ ମଧ୍ୟ ଏଭଳି ସଜା ଭୋଗିବାକୁ ପଡ଼ିବ। ତା ଫଳରେ କ'ଣ କି ସମାଜ ସଂସ୍କାରିତ ହେବ। ଆପଣ ଜାଣିଛନ୍ତି, ଅତୀତରେ ଥିଲା ନୈତିକ ଶିକ୍ଷା ଥିଲା, ଗୁରୁକୁଳ ଆଶ୍ରମରେ ଯେଉଁ ସବୁ ଶିକ୍ଷା ବ୍ୟବସ୍ଥା ଥିଲା, ସିଏ ଆମକୁ ନୀତି ଶିକ୍ଷା ଦେଉଥିଲା, ନୈତିକତା, ଆଦର୍ଶ, ମୂଲ୍ୟବୋଧର ଶିକ୍ଷା ଥିଲା, ଯାହାଫଳରେ କି ସମାଜ ଆଜି ଯେଉଁ ଦେଖାହେଉଛି ବ୍ୟଭିଚାର, ଯେଉଁ ଉଚ୍ଛୃଙ୍ଖଳ ବିଶୃଙ୍ଖଳତା ଯେଉଁ ସବୁ ପରିଲକ୍ଷିତ ହେଉଛି ସମାଜରେ, ଇଏ ହେଉଛି ସେଇଥିପାଇଁ ନୈତିକ ଶିକ୍ଷାର ଅଭାବ ଯୋଗୁଁ ଅନେକ ପରିମାଣରେ, ଅଧିକ ପରିମାଣରେ ଦେଖାହେଉଛି। ନୈତିକ ଶିକ୍ଷା ଦ୍ୱାରା ଯେ ସମ୍ପୂର୍ଣ୍ଣ ଭାବରେ ବିଲୋପ ହେଇଯିବ ସେ କଥା ମୁଁ କହେନି, କିନ୍ତୁ ଇଏ ଅନେକ ପରିମାଣରେ ଅବଦମିତ ହେଇଯିବ, ଯାହାକି ଅତୀତରେ ସବୁ ସମାଜରେ ଥିଲା। ଅତୀତରେ ମଧ୍ୟ ଏଭଳି ଥିଲା, କିନ୍ତୁ ଏତେ ପରିମାଣ ନଥିଲା। ଗଣମାଧ୍ୟମର ବିସ୍ଫୋରଣ, ଆପଣ ଆମେ ସବୁ ଯେମିତି ଭାବରେ ଏ ଘଟଣାକୁ ଅତିରଞ୍ଜିତ କରିକି ପ୍ରସାରଣ କରୁଛନ୍ତି, ସେ ତାର କ'ଣ ହେଉଛି କି ତାର ଦୁଇଟି ଦିଗ ରହିଛି, ଗୋଟେ ଭଲ ଦିଗ, ଗୋଟେ ଖରାପ ଦିଗ। ତାର ଖରାପ ପ୍ରଭାବ ମଧ୍ୟ ସମାଜ ଉପରେ ପଡ଼ୁଛି। ଯେଉଁମାନେ ସବୁ ଅପରାଧୀ ବା ଦୁଷ୍କର୍ମ କରୁଛନ୍ତି, ସେମାନେ ମଧ୍ୟ ପ୍ରୋତ୍ସାହିତ ହେଉଛନ୍ତି। ଗଣମାଧ୍ୟମ ମଧ୍ୟ ସଂଯମ ଆଚରଣ କରିବା ଦରକାର। ତାର ଲକ୍ଷ୍ମଣ ରେଖା ଭିତରେ କେଉଁ ସମ୍ବାଦକୁ କେତେ ପରିମାଣରେ ତାକୁ ପ୍ରଚାର ପ୍ରସାର କରିବା କଥା, କେଉଁ ଘଟଣାକୁ କିଭଳି ଭାବରେ ପ୍ରଚାର କରିବା କଥା, ସଂଯମ ଆଚରଣ ନିଜେ ହିଁ ଲକ୍ଷ୍ମଣ ରେଖା ନିଜେ ଟାଣିବା କଥା, ତାକୁ କେହି ବୁଝେଇବା ଦରକାର ନାହିଁ। ସେଭଳି ଭାବରେ ଆମେ ସମସ୍ତେ ସେମିତି ଗଣସଂଗଠନ, ରାଜନୈତିକ ଦଳ, ମୁଁ ସେଇଥିପାଇଁ କହିବା ପାଇଁ ଚାହୁଁଥିଲି, ୟା ପୂର୍ବରୁ କହୁଥିଲି, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ଯେଉଁମାନେ ରହୁଛନ୍ତି ସିଟ୍ ଅଫ୍ ପାୱାରରେ, ଶାସନରେ ଯେଉଁମାନେ ମୁଖ୍ୟ ରହୁଛନ୍ତି, ଆମର ନ୍ୟାୟିକ ବ୍ୟବସ୍ଥାରେ କାହିଁକି ଏତେ ଡେରି ହେଉଛି? ଆପଣ ଖାଲି ଇଏ ଭାରତ ଭିତର କଥା ନୁହେଁ, ଭାରତ ବାହାରେ ମଧ୍ୟ ଭାରତର ଭାବମୂର୍ତ୍ତି ନଷ୍ଟ ହେଉଛି। କାହିଁକିନା ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ହତ୍ୟାକାରୀଙ୍କୁ ମଧ୍ୟ ସଜା ହେଇପାରୁନାହିଁ ଦଶନ୍ଧି ଦଶନ୍ଧି ଧରିକି।
ଆପଣଙ୍କ କଥାରେ ମଧ୍ୟ ଏକମତ, ଏନେଇ ପ୍ରତିକ୍ରିୟା ମଧ୍ୟ ନେବି ପରବର୍ତ୍ତୀ ସମୟରେ, କିନ୍ତୁ ସମାଜସେବୀ ନମ୍ରତା ଚଢ଼ା ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିର୍ଭୟା ଦୋଷୀଙ୍କୁ 22 ତାରିଖରେ ମ୍ୟାଡ଼ାମ ଫାଶୀ ଦିଆଯାଉଛି, କ'ଣ ରହିବ ଆପଣଙ୍କର ଫାଷ୍ଟ ରିଆକ୍ସନ?
ପ୍ରଥମ କଥା, ନିଶ୍ଚିତ ଆମେ ବହୁତ ବର୍ଷ ହେଲା ନିର୍ଭୟା କେମିତି ନ୍ୟାୟ ମିଳିବ ଏବଂ ତାର ଦୋଷୀମାନେ ଯୋଉ ପ୍ରକାରର କାମ କରିଥିଲେ, ତାର ସହିତ ଦୁଷ୍କର୍ମ କରିଥିଲେ, ଯୋଉ କ୍ରୂର ଭାବରେ ତାର ହତ୍ୟା କରିଥିଲେ ଏବଂ ଆଶା କରୁଥିଲେ ତାଙ୍କୁ ସେମିତି କିଛି ଆମର ନ୍ୟାୟିକ ବ୍ୟବସ୍ଥାରେ ଯାହା ବ୍ୟବସ୍ଥା ଅଛି ସବୁଠୁ କଠୋରତମ ତାକୁ ଦଣ୍ଡ ମିଳିବ ଏବଂ ସେଇଟା ପ୍ରୋନାଉନ୍ସ ବି ହେଇଥିଲା। କିନ୍ତୁ ଅର୍ଡର ହେଲା ପରେ ବି ଏଇଟା ଏକ୍ସିକ୍ୟୁଟ ହଉନଥିଲା ଏବଂ ତାର ବାପା ମାକୁ ଯାଇକି କୋର୍ଟରେ ଆଉଥରେ ଦ୍ୱାରସ୍ଥ ହବାକୁ ପଡିଲା ଗୋଟେ ଡେଥ୍ ୱାରେଣ୍ଟ ଇସ୍ୟୁ କରିବା ପାଇଁ। ଏଇଟା ହଉଛି ବହୁତ ହି କମ କେସରେ ହୁଏ ଡେଥ୍ ୱାରେଣ୍ଟ ଇସ୍ୟୁ କରିବା ପାଇଁ, କାହିଁକି ଆପଣଙ୍କର ଯେତେବେଳେ ଡେଥ୍ ପେନାଲ୍ଟି ପ୍ରୋନାଉନ୍ସ ହୁଏ, ତାର ଏକ୍ଜିକ୍ୟୁସନ ଅର୍ଡର ପାଇଁ ତାରିଖ ଆସିବ ଏବଂ ଯଦି କାହାର ରିଭ୍ୟୁ ପିଟିସନ ଦବାର ଥିବ, ସେ ରିଭ୍ୟୁ ପିଟିସନ ଦିଅନ୍ତି, ରାଜ୍ୟ କ୍ଷମା ପାଇଁ ପ୍ରାର୍ଥନା କରନ୍ତି। ଏଇ ସବୁ ପ୍ରୋସେସ ପରେ ଆଉ ଥରେ ବି ସେଟା ରହିଗଲା ବହୁତ ଦିନ, ତ ସେଇଟା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା। ସବୁ ଭାରତର ଲୋକ ଯୋଉ ସିନେମା ଦେଖନ୍ତି, ସବୁବେଳେ ଦେଖନ୍ତି ସେ ତାରିଖ ପେ ତାରିଖ ହଉଛି ଏଇ ପ୍ରକାର ଜିନିଷ ଏବଂ ସେମାନେ ଆଇନରେ ଯେତେ ସବୁ ଲୁପ୍ ହୋଲ ରହିଛି ତାର ଫାଇଦା ନେଇକି ତାଙ୍କର ସାଇଡର ଯୋଉମାନେ ପକ୍ଷ ରହୁଛି ସେ କୋର୍ଟର ସବୁବେଳେ ଦ୍ୱାରସ୍ଥ ହୁଅନ୍ତି। କେମିତି ତାଙ୍କର ଟେକ୍ଟିକ୍ସ ଥାଏ, ଡିଲେ ଟେକ୍ଟିକ୍ସ, କେମିତି ଡେରି କରିବେ, ମାମଲାକୁ ଯେତେ ଲମ୍ବା ଗଡେଇ ପାରିବେ, ଆଇନର ଯେତେ ବି ମାନେ ଖେଳି ପାରିବେ ଲୋକଙ୍କୁ ସେଣ୍ଟିମେଣ୍ଟ ସହ। ତ ଏଇ ପ୍ରକାର ପ୍ରକ୍ରିୟା ଭିତରେ ଏତେ ସବୁ ମାନେ ଜଞ୍ଜାଲ ଭିତରେ ଆଜି ଗୋଟେ ଆନାଉନ୍ସମେଣ୍ଟ ହେଇଛି, ତ ନିଶ୍ଚିତ ଗୋଟେ ମୁଁ କହିବିନି ଯେ ମୁଁ ବହୁତ ଖୁସି, କିନ୍ତୁ ହଁ, ଯାହା ହଉ ଗୋଟେ ମାନେ ରିଲିଫ।
ମ୍ୟାଡ଼ାମ ଦେଖନ୍ତୁ, ନମ୍ରତା ମ୍ୟାଡ଼ାମ, ଆମେ ତମାମ ପୂର୍ବରୁ ଆଲୋଚନା କରିଛେ, ପ୍ରତିଦିନ ଯେଉଁ ଘଟଣା ଗୁଡ଼ିକ ମଧ୍ୟ ଘଟୁଛି, ଏମିତି ଅନେକ ନିର୍ଭୟା ମଧ୍ୟ ଏଭଳି ଘଟଣାର ତାଙ୍କର ଜୀବନ ଯାଇଛି, ତାଙ୍କ ପରିବାର ସହିତ କ'ଣ ବିତୁଥିବ ସେମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ନିର୍ଭୟା ଘଟଣା ପରେ ଆଇନକୁ ପୁରାପୁରି କଡ଼ାକଡ଼ି କରାଗଲା, ତଥାପି କୋଉଠି ନା କୋଉଠି ଏଭଳି ଘଟଣା କମୁନି ବରଂ ବଢ଼ୁଛି। ଯେଉଁ କଥା ଆଜି କହିଛନ୍ତି ନିର୍ଭୟାଙ୍କ ମା ଏବଂ ପ୍ରତିକ୍ରିୟା ରଖିଛନ୍ତି, ଯଦି ଦୋଷୀଙ୍କୁ ତୁରନ୍ତ ଫାଶୀ ଦେଲେ ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକମାନଙ୍କର ଗୋଟେ ଆସ୍ଥା ରହିବ, ବିଶ୍ୱାସ ବଢ଼ିବ, ଗୋଟେ ଭୟ କରିବେ ଅପରାଧୀ। ଆପଣ ଏଥିରେ ଏକମତ ହେବେ ନା ନାହିଁ?
ନା, ଦେଖନ୍ତୁ, ଅପରାଧ ଏବଂ ନ୍ୟାୟ ବ୍ୟବସ୍ଥା ଏଇଟା ଦିଟା ଭିନ୍ନ ଜିନିଷ, ଦିଟା ଅଲଗା ଜିନିଷ ଏବଂ ପରସ୍ପର ସହିତ ଇଣ୍ଟରଲିଙ୍କ ବି ରହିଛି।
ଆମ କୌଣସି ସମାଜରେ ଅପରାଧ ପୁରାପୁରି ନିର୍ମୂଳ ହେଇଯିବ, ପୋଛି ହେଇଯିବ, ସେମିତି କିଛି ନାହିଁ। ଅପରାଧ ସବୁବେଳେ ରହିବ, ଅପରାଧ ଥିଲା, ଅଛି ଏବଂ ରହିବ। କିନ୍ତୁ ଅପରାଧକୁ କେମିତି ନିୟନ୍ତ୍ରଣ କରାଯିବ, ଅପରାଧୀ ମାନଙ୍କୁ ଯଦି କେମିତି କଠୋର ଦଣ୍ଡ ମିଳିବ, ଯୋଉମାନେ ପୀଡିତ ଲୋକମାନେ କେମିତି ନ୍ୟାୟ ପାଇପାରିବ, ସେଇଟା ହଉଛି କ୍ରିମିନାଲ ଜଷ୍ଟିସ ସିଷ୍ଟମର କାମ।
ହୁଁ ହୁଁ
ତ ଯୋଉ ପ୍ରକ୍ରିୟାରେ ଆମେ ଯେତେ ଡେରି କରିବା, ସେ ଜାଗାରେ ଅପରାଧ ଧୀରେ ଧୀରେ ବଢି ଚାଲିବ ଏବଂ ଅପରାଧୀ ମାନେ ଦୁଃସାହସୀ ହେଇଯିବ ଏବଂ ସେ ଜାଣିବେ ନ୍ୟାୟ ପ୍ରକ୍ରିୟାରେ ଆମେ ଯେମିତି ହେଲେ ଖସିଯିବା।
ହୁଁ ହୁଁ
ତ ଏଇ ପ୍ରକ୍ରିୟା ପାଇଁ ଯୋଉ ତାର ମା କହିଲେ ଯେ ଯଦି ତ୍ୱରିତ ନ୍ୟାୟ, ଯଦି ଶୀଘ୍ର, ଯୋଉଟା ମୁଁ ବି କହୁଛି, ମୁଁ ଯେତେବେଳେ ଗଭର୍ଣ୍ଣରକୁ ବି ମେମୋରାଣ୍ଡମ ଦେଇଥିଲି ଏବଂ ଆମେ ଦେଇଛୁ ଯେ ଆପଣ ସେମିତି ଗୋଟେ ଆଇନ ପ୍ରଣୟନ କରନ୍ତୁ ଯେ ଗୋଟେ ଟାଇମ ବାଉଣ୍ଡ, ସୀମାବଦ୍ଧ ଭିତରେ।
ହୁଁ
ମୁଁ କହୁନି ଯେ 10 ଦିନରେ ହଉ, 15 ଦିନରେ ହଉ, ଯୋଉଟା ଅସମ୍ଭବ, କିନ୍ତୁ ଯେମିତି ଗୋଟେ ପ୍ରପର ଟାଇମରେ ଇନଭେଷ୍ଟିଗେସନ ହବ, ଚାର୍ଜସିଟ୍ ହବ, ଟ୍ରାଏଲ ହବ ଏବଂ ଯୋଉ ଯେମିତି ତଳ କୋର୍ଟରେ ଯଦି କୌଣସି ଦଣ୍ଡ ଦିଆଯାଇଛି, ତା ସେ ହାଇକୋର୍ଟରେ ପୁରା ସେ ଫାଇଲ 4 ବର୍ଷ ଯେମିତି ନିର୍ଭୟା କେସରେ ରହିଲା, ସେମିତି ନ ରହୁ। ତାର ପାଇଁ ସ୍ୱତନ୍ତ୍ର କୋର୍ଟ ହଉ, ତାର ପାଇଁ ସ୍ୱତନ୍ତ୍ର କୋର୍ଟ ତ ହେଇପାରିବନି, ସଜେଷ୍ଟ ହୁଅନ୍ତୁ ମାନେ।
ଆଜ୍ଞା, ନିଶ୍ଚିତ ଭାବରେ ବଢିଆ କଥା ମ୍ୟାଡାମ କହିଛନ୍ତି। ଟାଇମ୍ ବାଉଣ୍ଡ ଏ କ୍ଷେତ୍ରରେ ଆବଶ୍ୟକତା ରହିଛି। ଯଦି ନିଶ୍ଚିତ ଭାବରେ ଅପରାଧୀମାନେ ଏହାଦ୍ୱାରା ଭୟ କରିବେ ଏବଂ ପ୍ରତିଦିନ ଯେଉଁ ଘଟଣା ଘଟୁଛି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ କମିପାରିବ। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଫୋନ୍ ଲାଇନ୍ରେ ସମାଜସେବୀ ନମ୍ରତା ଚଢ଼ା ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି ଏବଂ ଯେଉଁ କଥା କହୁଥିଲେ, ଆମେ ଯେମିତି ଅନେକ ସମାଜସେବୀଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତେ ପୁରା ଖୁସି ଅଛନ୍ତି ରାୟକୁ ନେଇକି, କିନ୍ତୁ ଆରି ଭିତରେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସମସ୍ତେ ମଧ୍ୟ ସେଇ ଗୋଟେ କଥା କହୁଛନ୍ତି, ଗୋଟେ ଟାଇମ୍ ବାଉଣ୍ଡ ଭିତରେ ଆର ଗୋଟେ ନିଶ୍ଚିତ ଭାବରେ ଗୋଟେ ନ୍ୟାୟ ପ୍ରକ୍ରିୟା କରିବାକୁ, କାହିଁକିନା ପୋଲିସର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି। ଆପଣ ଦେଖନ୍ତୁ, ପୋଲିସ ଯଦି ଠିକ୍ ସମୟରେ ଗୋଟେ ଚାର୍ଜସିଟ୍ ଦାଖଲ କରିବ, ହୁଏତ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ। ଆମ ବ୍ୟବସ୍ଥା ଟିକେ ଆମେ ଏ କ୍ଷେତ୍ରରେ ଟିକେ ପଛେଇ ଯାଇଛି କି? କାହିଁକି ନା ଆପଣ ଦେଖନ୍ତୁ, ଅନେକ ସ୍ଥାନରୁ ଅଭିଯୋଗ ମଧ୍ୟ ଆସେ, ଚାର୍ଜସିଟ୍ ଦାଖଲ କରିବାରେ ବିଳମ୍ବ ହେଉଛି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ ପୋଲିସର ପ୍ରକ୍ରିୟା ବିଳମ୍ବ ପ୍ରକ୍ରିୟାଟା ଖୁବ୍ କମ୍ ହୁଏ, କାରଣ ପୋଲିସ ଚାର୍ଜସିଟ୍ ହେରିକା ଦେବାରେ ବେଶୀ ବିଳମ୍ବ କରେ ନାହିଁ, କୋର୍ଟରୁ ନିର୍ଦ୍ଦେଶ ଆସିଲେ ଦେଇଦିଏ। ଆମର ବିଚାର ପ୍ରକ୍ରିୟାଟା ଡେରି ହୁଏ।
ହୁଁ
ତେଣୁକରି ବିଚାର ପ୍ରକ୍ରିୟାକୁ ଆମେ ଗତିଶୀଳ କରିବା ପାଇଁ ଆମେ ସ୍ୱତନ୍ତ୍ର କୋର୍ଟ ଏଥିପାଇଁ ବିଭିନ୍ନ ମାମଲାରେ ୟାଠୁ କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ମଧ୍ୟ ବିଭିନ୍ନ ସ୍ୱତନ୍ତ୍ର କୋର୍ଟ ତିଆରି ହେଉଛି। ତେଣୁକରି ଆମେ ସ୍ୱତନ୍ତ୍ର କୋର୍ଟ କରିପାରିବା, ଯଥା ଏଇ ଯେଉଁ especially rape, rape and murder and murder, ଇଏ ତିନିଟା କେସ୍ରେ ଗୋଟେ ସେପାରେଟ୍ କୋର୍ଟ କରିପାରିବା।
ହୁଁ ହୁଁ
ଆମେ ସର୍ଭିସ୍ କଣ୍ଡିସନ୍ ବି ସେପାରେଟ୍ କୋର୍ଟ କରୁଛେ, ଆମେ ଏଣ୍ଡାମେଣ୍ଟ ବି ସେପାରେଟ୍ କୋର୍ଟ କରୁଛେ। ଆମେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ଆମେ କରିପାରିବାନି?
ତାହେଲେ କାହିଁକି କରାଯାଉ ନାହିଁ ସେପାରେଟ କୋର୍ଟ? ତାକୁ ନେଇକି ମଧ୍ୟ ସ୍ୱର ଉଠୁଛି।
ଏଇଟା ମୁଁ ପ୍ରଭୁ କଲ୍ୟାଣ ବାବୁଙ୍କ ସାଙ୍ଗରେ ମୁଁ ନିଶ୍ଚିତ ଭାବେ ଏକମତ ହେବି। ଏହା ନିଶ୍ଚିତ ଭାବେ ପ୍ରଶାସନିକ ଇଚ୍ଛା ଶକ୍ତିର ଅଭାବ ଆଉ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
ଗୋଟେ ଇଚ୍ଛା ଶକ୍ତିର ଅଭାବ ରହୁଛି କି?
କେହି ୟାକୁ ଗୁରୁତ୍ୱର ସହକାରେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି।
ହୁଁ
ଆପଣ ଜଷ୍ଟ ଭାବନ୍ତୁ, ଯେଉଁ ମା ବାପାଙ୍କର ଝିଅ ଅଛି ସେ କେତେ ଅସୁରକ୍ଷିତ ଫିଲ୍ କରୁଥିବ। ଆପଣ ନିଜେ ଜଣେ ଝିଅ, ଆପଣ ଯେପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି ଆପଣଙ୍କ ମା ବାପା କେତେ ସେ କବାଟ ପାଖରେ ସେ ଗେଟ୍ ଖୋଲିଲା କି ନାହିଁ ଆପଣ ସେ ଶବ୍ଦକୁ ଅନେଇକିରି ବସିଥିବେ, ଚାତକ ପରି ଚାହିଁ ରହିଥିବେ।
ନିଶ୍ଚିତ ଭାବରେ।
ଆପଣ ଭାବନ୍ତୁ ଏହାର କାରଣ କ'ଣ? ଏହାର କାରଣ ହେଉଛି କାରଣ ସେମାନେ କେତେ ଅସୁରକ୍ଷିତ ଫିଲ୍ କରୁଛନ୍ତି।
ହୁଁ ହୁଁ
ଆପଣ ଯେତେ ସାବଧାନରେ ଗଲେ ଆସିଲେ ମଧ୍ୟ ମା ବାପାର ମନକୁ ସୁରକ୍ଷାରେ ଆସୁ, ସେ କେତେବେଳେ ଶୋଇପାରିବେନି।
କିନ୍ତୁ ବାପା ମାଙ୍କର ସେଇ ଚିନ୍ତା, ଝିଅଟି ଯେମିତି ସୁରକ୍ଷାରେ ଯାଉଛି, ଆସିପାରିବ। ହଁ, ହୁଁ
ସେ ଖୁଡ଼କିନ ହେଲେ ଝିଅ ଆସିଲା କି, ଗେଟ୍ ଖୋଲିଲା କି, ସାଙ୍ଗେ ସାଙ୍ଗେ ଆସି ଉଣ୍ଡୁଥିବେ। ଏ ଯେଉଁ ଜିନିଷ, ଏ ଜିନିଷ ସମାଜରୁ ସମସ୍ତ ମାନେ ସମ୍ପୂର୍ଣ୍ଣ ଭାବେ ନିରାକରଣ ହେବା ଦରକାର। ଇଏ କେବଳ ସମ୍ଭବ ଦୃଷ୍ଟାନ୍ତମୂଳକ ଦଣ୍ଡ ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟା, ସ୍ୱତନ୍ତ୍ର କୋର୍ଟ ଏଥିପାଇଁ କରି ଏ ଜିନିଷକୁ ଗତିଶୀଳ କଲେ ନିଶ୍ଚିତ ଭାବେ ମୁଁ ଭାବୁଛି ସୁଫଳ ମିଳିବ।
ହୁଁ ହୁଁ ଆଜ୍ଞା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ନିଶ୍ଚିତ ଭାବରେ ଏଥିରେ ଏକମତ ହେବେ। ଆମେ ମହିଳାଙ୍କ ସୁରକ୍ଷା ନେଇକି ସବୁବେଳେ ଡିଣ୍ଡିମ ପିଟୁଛେ, ମହିଳାଙ୍କ ସୁରକ୍ଷାକୁ ନେଇକି ସବୁବେଳେ ଆଲୋଚନା କରୁଛେ। ଲାଗୁନି ଏଭଳି ଯେଉଁ ସମ୍ବେଦନଶୀଳ ଘଟଣା ଘଟୁଛି, ଜଘନ୍ୟ କାଣ୍ଡ ଘଟୁଛି, ଏଥିପାଇଁ ସ୍ୱତନ୍ତ୍ର କୋର୍ଟର ଗୋଟେ ଆବଶ୍ୟକତା ରହିଛି? ସ୍ୱର ମଧ୍ୟ ଉଠୁଛି, ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି, ତେବେ କାହିଁକି ହୋଇପାରୁନି ଏସବୁ ଜିନିଷ? କୋଉଠି ଇଚ୍ଛାଶକ୍ତିର ଅଭାବ ରହୁଛି କି? ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ତା ଅନୁମାନ କରୁଛନ୍ତି କି?
ଦେଖନ୍ତୁ, ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ପୋକ୍ସୋ କୋର୍ଟ ସବୁ ହେଇଛି ବର୍ତ୍ତମାନ।
ହୁଁ
ଏସବୁ କିଭଳି ଭାବରେ ତ୍ୱରାନ୍ୱିତ ଭାବରେ ବିଚାର କରାଯାଇପାରିବ। ପୋକ୍ସୋ କୋର୍ଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଶୀଘ୍ର କିଭଳି ଭାବରେ ଏଇସବୁ ଜଘନ୍ୟ ଅପରାଧର ଅପରାଧିକ ମାମଲା ଗୁଡ଼ିକର ତୁରନ୍ତ ଫଇସଲା ହେଇପାରିବ ଆଉ ଅପରାଧୀଙ୍କୁ ଦଣ୍ଡବିଧାନ ହେଇପାରିବ।
କିନ୍ତୁ ଓଡ଼ିଶାରେ ଆପଣ ଏକ୍ଜାମ୍ପଲ ଆମେ ଦେଖିଛେ, କେତେକଙ୍କୁ ଫାଶୀ ଦଣ୍ଡ ମଧ୍ୟ ଦିଆଯାଇଛି, ତାର ମଧ୍ୟ ଆସିଛି, ନଜିର ଆସିଛି। କିନ୍ତୁ ଯୋଉ ହଁ ହଁ
ଏବେ ସବୁ ଦେଖିଥିବେ ଆପଣ ଫାଶୀ ଦଣ୍ଡ ଏଇ ଯେଉଁ ପୋକ୍ସୋ କୋର୍ଟ ସବୁ ଦେଇଛନ୍ତି, ତାର କାରଣ ହେଲା ନ୍ୟାୟିକ ବ୍ୟବସ୍ଥା ବା ବିଚାର ବିଭାଗ ହୃଦବୋଧ କଲା ଯେ ହଁ, ଯେଭଳି ଭାବରେ ବିଳମ୍ବ ଘଟୁଛି, ଆମେ ସମସ୍ତେ ଜାଣିଛନ୍ତି, ଉଣା ଅଧିକ ଜାଣିଛନ୍ତି କିଭଳି ଭାବରେ ଲକ୍ଷାଧିକ ମାମଲା ସବୁ ନ୍ୟାୟାଳୟରେ ପଡ଼ିକି ରହିଛି, ଜଜ୍ଙ୍କ ସଂଖ୍ୟା କେତେ କମ୍ ରହିଛି, ଯେଉଁ ବେଗରେ ଏସବୁ କେସ୍ ଫଇସଲା ହେଉଛି ସେ ବର୍ଷ ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଲାଗିଯିବ।
ହୁଁ ହୁଁ
ଏଣୁ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକମାନଙ୍କର ଅସୁବିଧା କ'ଣ ରହୁଛି, ମାନେ ଭରସା ତୁଟିଯିବ। ଏଣୁ ସେ ତାକୁ ଦେଖିକି ଏଇ ପୋକ୍ସୋ କୋର୍ଟର ବ୍ୟବସ୍ଥା କରାହେଇଛି। କିନ୍ତୁ ମୋର କହିବା କଥା ଯେ ସେ ଅନୁସାରେ କାର୍ଯ୍ୟାନ୍ୱୟନ ହେବା କଥା, ଖାଲି କୋର୍ଟ ଖୋଲିଦେଲେ ହେବନି, ସେ ଅନୁସାରେ ହେବା କଥା। ଏବେ ଦେଖନ୍ତୁ, ସବୁ ଫାଶୀ ଦଣ୍ଡାଦେଶ ମଧ୍ୟ ଦିଆଯାଇଛି ୟା ଭିତରେ। ମୁଁ ଖାଲି କହିବା ପାଇଁ ଚାହେଁ, ମହାତ୍ମା ଗାନ୍ଧୀ କହିଥିଲେ, ଜାତିର ପିତା, ଯେ ମଧ୍ୟରାତ୍ରରେ ଜଣେ ମହିଳା ଯଦି ନିର୍ବିଘ୍ନରେ ବିଚରଣ କରିବ ପ୍ରଥମ ହେଇଛି।
ସେଇଦିନ ଜାଣିବ ଦେଶ ପ୍ରକୃତରେ ସ୍ୱାଧୀନ ପାଇଛି।
ଏଣୁ ଆଜି ଆମେ 70 ବର୍ଷ, 72, 73 ବର୍ଷ ପରେ ସ୍ୱାଧୀନତାର ଆମେ ଆଜି ଚିନ୍ତା କରିବା କଥା, ଆତ୍ମସମୀକ୍ଷା କରିବା କଥା ଯେ ପ୍ରକୃତରେ ଆମେ କେତେ ଦୂର ସ୍ୱାଧୀନତାର ସ୍ୱାଦ ଆସ୍ୱାଦନ କରିଛନ୍ତି। କାରଣ ଆଜି ଯାହା କହୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଜଣେ ଝିଅ ହେଉ, ବୋହୂ ହେଉ ବା ଯେ ହଉ, ଜଣେ ମହିଳା ଯେତେବେଳେ ନ ଫେରୁଛି ଘରକୁ, କିଭଳି ଭାବରେ ଉଦ୍ବିଗ୍ନତାର ସହିତ ତାଙ୍କ ପରିବାର ଲୋକ କିଭଳି ଭାବରେ ଅପେକ୍ଷାରେ ରହୁଛନ୍ତି। ଏଣୁ ଏଇଥିରୁ ହିଁ ବୁଝାପଡ଼ୁଛି ଯେ କିଭଳି ସ୍ଥିତିରେ ଆମେ ରହିଛନ୍ତି। ମୁଁ ଭାବୁଛି ୟାର ସୁଧାର ନିହାତି ହେବା ଦରକାର, ଆଉ ସମସ୍ତେ ଏଥିପାଇଁ ସବୁ ମନ୍ତେ ଉଦ୍ୟମ ହେବା ଦରକାର। ସରକାର ତ ନିଶ୍ଚିତ ଭାବରେ ଘରର ମୁରବୀ ହିସାବରେ ସେ ତାଙ୍କର କାମ କରିବେ, କିନ୍ତୁ ଅନ୍ୟମାନେ ମଧ୍ୟ ସମସ୍ତଙ୍କର ମଧ୍ୟ ଭାଗିଦାରିତା ରହୁଛି, ସେମାନେ ମଧ୍ୟ ସହଯୋଗ କରିବା କଥା ବା ସହଯୋଗର ହାତ ବଢ଼ିବା କଥା। ଏ ଜଘନ୍ୟ ଅପରାଧ ଯେଭଳି ୟାର ସବୁ ପୁନରାବୃତ୍ତି ନ ହେବ, ଅଧିକ ପରିମାଣରେ କିଭଳି ଭାବରେ ହ୍ରାସ ପାଇବ, ସେଥିପାଇଁ ସମସ୍ତେ ସଚେଷ୍ଟ ହେବା ଦରକାର।
ଆଜ୍ଞା, ଆଉ ଗୋଟେ କଥା ଆସୁଛି ତ ମହାପାତ୍ର, ଆପଣ ଦେଖନ୍ତୁ ଭିତ୍ତିଭୂମିର ଅଭାବ ରହିଛି, ଏତେ ସବୁ ମାମଲା ଗୁଡ଼ିକ ପଡ଼ି ରହିଛି, କିନ୍ତୁ ଜଜ୍ ମାନଙ୍କର ସଂଖ୍ୟା ଦେଖିବା କି ବହୁତ କମ୍। ଆଉ ଟିକେ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଲାଗୁନି? ଏଭଳି ଯୋଉ ସମ୍ବେଦନଶୀଳ ଘଟଣା ଗୁଡ଼ିକ ଘଟୁଛି, ଆଉ ଯଦି ଜଜ୍ଙ୍କ ସଂଖ୍ୟା ହୁଏତ ବୃଦ୍ଧି କରାଯାନ୍ତା, ତ୍ୱରିତ ବିଚାର ମଧ୍ୟ ହୋଇପାରନ୍ତା।
କେତେ ପ୍ରକାର ବ୍ୟବସ୍ଥା ରହିଛି, ମୁଁ ସେଇଥିପାଇଁ କହିଲି ଇଚ୍ଛା ଶକ୍ତି କଥା କହୁଥିଲି ଏଇଥିପାଇଁ। ଆପଣ ଜାଣିଛନ୍ତି ଭାରତ ସରକାରଙ୍କର ବା ଆମ ଦେଶର ରହିଛି ଗ୍ରାମ ନ୍ୟାୟାଳୟ ବ୍ୟବସ୍ଥା। ଗ୍ରାମ ନ୍ୟାୟାଳୟ ବ୍ୟବସ୍ଥା କ'ଣ? ଗ୍ରାମାଞ୍ଚଳରେ ଗାଁରେ ଆପଣଙ୍କର ନ୍ୟାୟାଳୟ ହେବ। ନ୍ୟାୟାଳୟ ହେବ ମାନେ ଆପଣଙ୍କର ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ହେବ। କଥା ହେଉଛି ବର୍ତ୍ତମାନ ଏଇ ଯେଉଁ କେସ୍, ଯେଉଁ ମାମଲା ସବୁ ଯେଉଁ କୋର୍ଟରେ ଲକ୍ଷାଧିକ ମାମଲା ରହିଛି, ସେଥିରେ ଯେମିତି ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ବିଚାରାଧୀନ ବନ୍ଦୀ ରହିଛନ୍ତି, କେଉଁଠି କିଏ କେଉଁଠି ରୁମାଲଟେ ଚୋରି କରିନେଇଛି, ସିଏ ତାର 3 ବର୍ଷ ରହିଲାଣି, ଜେଲରେ ରହିଲାଣି, ତାର ତାରିଖ ପଡ଼ୁନାହିଁ। ଏଭଳି ଭାବରେ ଯେଭଳି ଭାବରେ ଯେଉଁଗୁଡ଼ିକ ସବୁ ଜଘନ୍ୟ ଅପରାଧ ନୁହେଁ, ସେମାନେ ସେ ସବୁ ସ୍କ୍ରିନିଂ କରିଦିଆଯାଇପାରିବ। ମୋର କହିବା କଥା ହେଲା ସେଭଳି ଭାବରେ ଆମର ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ସଂସ୍କାର ହେବା ଦରକାର। ସଂସ୍କାର ହେଇକି ଆମର ସମୟ ସହିତ ତାଳ ମିଳେଇକି ଚାଲିବା ଦରକାର। ଏଣୁ ଏଇ ଯେଉଁ ରହିଛି, ଏଇ କେତେ ସମୟ ଲାଗିବ? ଆମର କଥା ହେଲା ଯେ ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ବି କରାଯାଇପାରିବ, ଯେମିତି ଆପଣଙ୍କର ଲୋକ ଅଦାଲତ ହେଉଛି। ତା ଫଳରେ କ'ଣ କି ପେଣ୍ଡେନ୍ସି ଅଫ୍ କେସେସ୍, ଯେଉଁ ଅଧିକ ପରିମାଣର ଚାପ ରହୁଛି ନ୍ୟାୟାଳୟ ଉପରେ, କେସ୍ ସେ କମିଯିବ। ପ୍ରୋତ୍ସାହିତ କରାଯିବା କଥା ନୁହେଁ ସବୁ ଘଟଣାରେ ଲୋକ କୋର୍ଟ କଚେରୀକୁ ଯିବା ପାଇଁ। ଆପଣଙ୍କର ଅତୀତରେ ଆମର ଯେଉଁ ପଞ୍ଚାୟତ ବ୍ୟବସ୍ଥା ଥିଲା, ସେଥିରେ କ'ଣ ହେଉଥିଲା? ଯେଉଁ ଛୋଟ ମୋଟ ଘଟଣା ଯେଉଁ ସବୁ, ଯେଉଁଗୁଡ଼ିକ ନିହାତି ଜଘନ୍ୟ ମାମଲା, ସେଥିରେ ଆପଣ ଯିବେ, କୋର୍ଟକୁ ଯିବେ, ସେ ଭିନ୍ନ କଥା।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର। ବର୍ତ୍ତମାନ ଫୋନ୍ ଲାଇନରେ ପୂର୍ବତନ ବିଚାରପତି ଉମାଚରଣ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ସମସ୍ତଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। 22ରେ ଦିଆଯାଉଛି 4 ଜଣଙ୍କୁ ଫାଶୀ, ଯେଉଁମାନେ ନର ରାକ୍ଷସ। କ'ଣ କହିବେ ଆପଣ?
ଶୁଣନ୍ତୁ, କେସ୍ 7 ବର୍ଷ ତଳୁ ବିଚାର ସରିଲା, ସେମାନେ ଫାଶୀ ପାଇବେ ବୋଲି ଲୋଅର କୋର୍ଟ ଫାଶୀ ଦେଲା, ଅର୍ଡର ଦେଲା। ତାପରେ ସେଇ ଅର୍ଡରଟାକୁ ସେମାନେ ଅପିଲରେ ହାଇକୋର୍ଟକୁ ଗଲେ, ତାପରେ ସୁପ୍ରିମକୋର୍ଟକୁ ଗଲେ, ତାପରେ କ୍ୟୁରେଟିଭ ପିଟିସନ ଦେଲେ, ତାପରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀପା କରି ତାଙ୍କ ରାଜକ୍ଷମାଟା ସରିଯାଇଛି। ରାଜକ୍ଷମା ସରିଗଲା ପରେ ସେମାନେ ପୁଣି ରାଷ୍ଟ୍ରପତିକି ଆବେଦନ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ତାଙ୍କୁ ରାଜକ୍ଷମା ନ ଦିଆଯାଉ, ଫାଶୀ ମିଳୁ। ତେଣୁ ଆଶା କରାଯାଉଛି ରାଷ୍ଟ୍ରପତି ଖୁବ ଶୀଘ୍ର ତାଙ୍କ ପ୍ରାର୍ଥନାକୁ ରିଜେକ୍ଟ କରିବେ। ଯଦି ତାଙ୍କ ପ୍ରାର୍ଥନା ଏ ଭିତରେ ରିଜେକ୍ଟ ହେଇଯାଏ କିମ୍ବା ଏମାନେ ପ୍ରାର୍ଥନା ନ କରନ୍ତି କି ବନ୍ଦ ରହନ୍ତି, ତାହେଲେ ଏକ୍ଜିକ୍ୟୁସନ ହେଇଯିବ। ତେଣୁ ଏକ୍ଜିକ୍ୟୁସନ ହେବା ପାଇଁ ଯୋଉ ୱାରେଣ୍ଟ ଜାରି ହେଇଛି, ସେ ୱାରେଣ୍ଟକୁ ଯଦି ରାଷ୍ଟ୍ରପତି ଭବନରୁ ବନ୍ଦ ନିର୍ଦ୍ଦେଶ ଆସେ, ତାହେଲେ ସେଟା ବନ୍ଦ ରହିବ, ନହେଲେ ଏକ୍ଜିକ୍ୟୁସନ ହବ।
କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର, ଆପଣ ମିଶ୍ର ଦେଖନ୍ତୁ, ଯୋଉ ଘଟଣା ଗୁଡ଼ିକ ଘଟୁଛି ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି।
ତେଣୁ
ଗୋଟେ କଥା ଆପଣ ଦେଖନ୍ତୁ, 2012ରୁ 2020 ଜାନୁଆରୀ ହେଇଗଲା, 2012 ଡିସେମ୍ବର 16ରେ ନିର୍ଭୟାଙ୍କ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରାଯାଇଥିଲା। ଏଭଳି ଘଟଣାକୁ 7 ବର୍ଷରୁ ଅଧିକ ସମୟ ବିତିଲାଣି। ଏଇ ଯୋଉ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା, ତାକୁ ନେଇକି ପ୍ରଶ୍ନ ଉଠୁଛି। ଯଦି ତ୍ୱରିତ ନ୍ୟାୟ କରାଯାନ୍ତା, ହୁଏତ ଅପରାଧୀମାନଙ୍କର, ଦୋଷୀମାନଙ୍କର ଗୋଟେ ଭୟ ରହନ୍ତା ଏଭଳି କାଣ୍ଡ ଘଟାଇବାକୁ।
ଦେଖନ୍ତୁ, ନ୍ୟାୟ ତ ତ୍ୱରିତ ହେଇଛି। ବର୍ଷେ ପରେ ନ୍ୟାୟଟା ବିଚାରଟା ହେଇଗଲା। ବିଚାର ହେଲା ପରେ ତାକୁ ଯୋଉ ଏକ୍ଜିକ୍ୟୁସନ କାର୍ଯ୍ୟକାରୀ କରିବା ସିଷ୍ଟମଟା ଆପଣଙ୍କୁ ବତେଇଲି। ତଳ କୋର୍ଟ ତ 8 ବର୍ଷ ତଳୁ ରାୟଟା ଦେଇ ଦେଇଛନ୍ତି, କିନ୍ତୁ ତାକୁ ଅପିଲ କରିବା ବ୍ୟବସ୍ଥା ଅଛି।
ତାପରେ ସୁପ୍ରିମକୋର୍ଟ ଯିବା ବ୍ୟବସ୍ଥା ଅଛି, ତାପରେ କ୍ୟୁରେଟିଭ ପିଟିସନ କରିବା ବ୍ୟବସ୍ଥା ଅଛି, ତାପରେ ଉପରାଜ୍ୟପାଳକୁ ଗଲେ, ପୁଣି ରାଷ୍ଟ୍ରପତି ଗଲେ। ଏଇ ଯୋଉ ସିଷ୍ଟମ ରହିଛି, ଏଇ ସିଷ୍ଟମଟାକୁ ଟିକେ କମେଇଲେ ଯାଇକିରି ବର୍ଷେ 2 ବର୍ଷ ଭିତରେ ହେବ ଏଇ ସିଷ୍ଟମଟା।
ହୁଁ ହୁଁ ଏଇ ଯୋଉ ରିପିଟିସନ କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର, ରିପିଟିସନ, କ୍ୟୁରେଟିଭ ପିଟିସନ, ଏମିତି ରାଷ୍ଟ୍ରପତିଙ୍କ ପାଖକୁ ରାଜକ୍ଷମା ପାଇଁ ଆବେଦନ, ଏଇ ତମାମ ଗୁଡ଼ିକ ରହିଛି, ପର୍ଯ୍ୟାୟ ରହିଛି। ଲାଗୁନି ଯେଉଁମାନେ ଦୋଷୀ, ଏଭଳି କାଣ୍ଡ ଘଟାଉଛନ୍ତି, ଅପରାଧୀ ନର ରାକ୍ଷସ, ନିଶ୍ଚିତ ଭାବରେ ସେମାନଙ୍କୁ ଯେତେ କଡ଼ା ଶବ୍ଦ କହିଲେ ବହୁତ କମ୍ ପଡ଼ିବ। ତ ନିଶ୍ଚିତ ଭାବରେ ଆମର ଯୋଉ ପ୍ରୋସିଜିଅର ରହିଛି, ଆହୁରି ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଏଭଳି ଯୋଉ ଘଟଣା ଗୁଡ଼ିକ, ଜଘନ୍ୟ କାଣ୍ଡ ଘଟାଉଛନ୍ତି ଦୁଷ୍କର୍ମ କ୍ଷେତ୍ରରେ।
ନାଇଁ, ତା ତ ଠିକ। ଏଇ ପ୍ରକ୍ରିୟା ଗୁଡ଼ିକ ଟିକେ ତା ଉପରେ ସମୟ ସୀମା ରହିବା ଦରକାର। ଏଇ ପ୍ରକ୍ରିୟା ଉପରେ କୌଣସି ସମୟ ସୀମା ଆମ ଦେଶ ଆଇନରେ କରାହେଇନି। ବର୍ତ୍ତମାନ ପରିସ୍ଥିତିକୁ ନେଇକିରି ପାର୍ଲାମେଣ୍ଟ ବିଚାର କରିକି ଏସବୁ ଉପରେ ସମୟ ସୀମା ନିର୍ଦ୍ଧାରିତ କଲେ କୁଇକଲି ହେଇପାରନ୍ତା, ନଚେତ ଗଡୁଛି ଆଉ। କିନ୍ତୁ କାରଣ ଆପଣ ରାଷ୍ଟ୍ରପତିଙ୍କ ପାଖକୁ ଦେବେ, ରାଷ୍ଟ୍ରପତି କେତେ ଦିନ ଫାଇଲ ରଖିବେ, ତାଙ୍କ ଉପରେ ସେମିତି କୌଣସି ଅଙ୍କୁଶ ନାହିଁ। ରାଜ୍ୟପାଳଙ୍କୁ ଦେବେ, ତାଙ୍କ ଉପରେ ଅଙ୍କୁଶ ନାହିଁ। ସେଟା ପାର୍ଲାମେଣ୍ଟରେ ଆମ ଦେଶର ନିଡକୁ, ନେସେସିଟିକୁ ନେଇକିରି ଆଇନରେ ଯଦି ସମୟ ସୀମା ନିର୍ଦ୍ଧାରଣ କରିବେ, ତେବେ କୁଇକ୍ ହବ। ନହେଲେ ବିଚାରଟା ଶୀଘ୍ର ହେଇଗଲେ ମଧ୍ୟ ଦଣ୍ଡଟା ପାଇବା ପାଇଁ ଏମିତି 4-6 ବର୍ଷ ଖୁସିରେ ଲୋକ ଗଡେଇ ଦେଇ ପାରିବେ, ଯୋଉଟା କି ଏଇଠି ଗଡଉଛନ୍ତି।
ହଁ ହଁ
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଅନ୍ୟ ପାର୍ଟରେ ଆମେ ଯଦି ଦେଖିବା, ଆପଣ ଲାଗୁନି ଇଏ ହେଉଛି ଗୋଟେ ବିୟୁଟି ଅଫ ଡେମୋକ୍ରାସି?
ଏଥିରେ ତେଣୁ ଆଉ କିଛି କହିବାର
ଆମ ଦେଖିବା କି ଗଣତନ୍ତ୍ରରେ ଇଏ ଗୋଟେ ସୁନ୍ଦରତା, ଯୋଉଟା କି ଦୋଷୀକୁ ମଧ୍ୟ ସେତିକି ତାର ପକ୍ଷ ରଖିବାକୁ ମଧ୍ୟ ଗୋଟେ ସୁଯୋଗ ଦିଆଯାଏ।
ଏଇଟା ଠିକ, ଟିକେ ସୁଯୋଗ ଦିଆଯିବା ଉଚିତ, ଯୋଉଟା କି ଆମେ କହୁଛୁ। କିନ୍ତୁ ଅତ୍ୟଧିକ ସମୟ ନେବାର ଆମକୁ ଦୁଃଖ ଲାଗୁଛି।
ହୁଁ ହୁଁ
ଯଦି ସେ ବର୍ଷେ 2 ବର୍ଷ ଭିତରେ ଏଇ ସବୁ ପ୍ରକ୍ରିୟା ନେଇପାରନ୍ତା, ସେଇ ପ୍ରକ୍ରିୟାକୁ ବର୍ଷେ 2 ବର୍ଷ ଭିତରେ ସରାଯାଆନ୍ତା, ତାହେଲେ ବି କାହାର କିଛି କହିବାର ନାହିଁ। ଯୋଉଟା କି ଆମର ବର୍ତ୍ତମାନ ଚିଫ ଜଷ୍ଟିସ ଅଫ ଇଣ୍ଡିଆ କହିଛନ୍ତି ଯେ ଗୋଟେ ନ୍ୟାୟିକ ପ୍ରକ୍ରିୟା ସିଷ୍ଟମରେ ତୁରନ୍ତ ନ୍ୟାୟ, ମାସେ ଭିତରେ, 15 ଦିନ ଭିତରେ ନ୍ୟାୟଟା ତ ଦେଇ ହେଇଯିବ, କୋର୍ଟ ଜଜମେଣ୍ଟ ଦେଇଦେବେ, କିନ୍ତୁ ଆଉ କାର୍ଯ୍ୟକାରୀ କରିବା ପାଇଁ ମାସେ 2 ମାସ ଭିତରେ କରିଦିଅ, ଆମର ପ୍ରଚଳିତ ବ୍ୟବସ୍ଥାରେ ସେଟା ସମ୍ଭବ ନୁହେଁ।
ହୁଁ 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 ହୁଁ
ସେଥିପାଇଁ ଖୁବ ଶୀଘ୍ର କଲେ ବି 2 ବର୍ଷ ଖଣ୍ଡେ ଲାଗିବ। ଏଇ ଯୋଉ ପ୍ରକ୍ରିୟା ବତେଇଲି, ଅପିଲ, ଅପିଲ ପରେ କ୍ୟୁରେଟିଭ ପିଟିସନ, କ୍ୟୁରେଟିଭ ପିଟିସନ ପରେ ମର୍ସି ଆବେଦନ, ଏଇ ପ୍ରକ୍ରିୟା ପାଇଁ 2 ବର୍ଷ ଖଣ୍ଡେ ଲାଗିବ। ତାକୁ ଯଦି କୌଣସି ପ୍ରକାର କମେଇ ଦିଆଯାଇ ପାରିବ, ତାହେଲେ ହୁଏତ ଲୋକମାନେ ତଳ କୋର୍ଟ ବିଚାର ହେଲା ପରେ ବର୍ଷେ 2 ବର୍ଷ ପରେ ଦଣ୍ଡଟା ପାଇଯାଆନ୍ତେ।
ଆଜ୍ଞା
ଏଇଟାକୁ ନ ବଦଳାଇବା ପର୍ଯ୍ୟନ୍ତ ରାୟ ଶୀଘ୍ର ହେଇଯାଉଥିଲେ ମଧ୍ୟ ଦଣ୍ଡ ପାଇବାକୁ ଏମିତି ବିଳମ୍ବ ହଉଥିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ଆମେ ଯେମିତି ପୂର୍ବତନ ବିଚାରପତି ଉମାଚରଣ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ଏକମତ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ରାୟ ତ ଆସିଯାଉଛି, କିନ୍ତୁ କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି କି ଆଉ ତ୍ୱରିତ ଗୋଟେ ଆକୁ କାର୍ଯ୍ୟକାରୀ କରାଯାଉ, ଏଭଳି ଯୋଉ ସମ୍ବେଦନଶୀଳ ଘଟଣା ଗୁଡ଼ିକ ଘଟୁଛି।
ହଁ, ନିଶ୍ଚିତ ଭାବରେ ସାର୍ ଯେଉଁ କଥା କହିଲେ ସେଇଟା ପୁରା ଅକ୍ଷରେ ଅକ୍ଷରେ ସତ୍ୟ। ୟାକୁ ଏଇ ଯେଉଁ ମଝିରେ ଯେଉଁ ପ୍ରୋସେସ୍ ଗୁଡ଼ାକ ରହିଲା, ଏ ପ୍ରୋସେସ୍କୁ ଖୁବ୍ ମିନିମାଇଜ୍ କରାଯିବା କଥା, ଆଉ କରାଯାଇପାରିବ ମଧ୍ୟ।
ହୁଁ
ୟା ଦେହରେ କିଛି ସେମିତି ସିଷ୍ଟମେଟିକ୍ ଲର ଆପ୍ଲିକେସନ୍ ନାହିଁ।
ହୁଁ
ତେଣୁକରି ୟାକୁ ଯେତେ ଶୀଘ୍ର ପାର, ମାନେ ତାକୁ ଯେଉଁ ସାର୍ କହିଲେ ବର୍ଷେ କି 2 ବର୍ଷ ଭିତରେ ୟାକୁ ସାରିବା କଥା, ପ୍ରକୃତରେ ସାରିବା କଥା।
ହୁଁ
ନହେଲେ କ'ଣ ହେଉଛି, ଜଣେ ଯିଏ ନ୍ୟାୟ ପାଇଁ ଅପେକ୍ଷା କରିଛି ସେ ହତୋତ୍ସାହ ହେଇଯାଉଛି, ତାର ଧୈର୍ଯ୍ୟ ରହୁନି।
ହୁଁ
ବେଳେବେଳେ ଆମେ ଦେଖୁଛେ ଯେଉଁମାନେ ନ୍ୟାୟ ଅପେକ୍ଷାରେ ରହିଛନ୍ତି, ନ୍ୟାୟ ନ ପାଇକି ମଧ୍ୟ ନିଜର ଆତ୍ମହତ୍ୟା କରିଦେଉଛନ୍ତି, ଆତ୍ମବିସର୍ଜନ କରିଦେଉଛନ୍ତି, ମୁଣ୍ଡ ଖରାପ ହେଇଯାଉଛି, ପାଗଳ ହେଇଯାଉଛନ୍ତି ସିଏ।
ହୁଁ ହୁଁ
କାରଣ ସେ ଯେଉଁ ସମାଜର ଯେଉଁ ଟ୍ରମା ଇତ୍ୟାଦି ସେ ତାକୁ ସହ୍ୟ କରିପାରୁନି।
ଆଜ୍ଞା।
ସମାଜର ଯେଉଁ ଆକ୍ଷେପ, ଟ୍ରମା ଏସବୁ ଆକୁ ସହ୍ୟ ନ କରିପାରି ସେ ବେଳେବେଳେ ସେମାନେ ମଧ୍ୟ ମାନେ ଅତି ଦୁଃଖପୂର୍ଣ୍ଣ ପଦକ୍ଷେପ ନେଇଯାଉଛନ୍ତି।
ହୁଁ ହୁଁ
ଇଏ ନିଶ୍ଚିତ ଭାବରେ ମାନେ ଇଏ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ପାଇଁ ହିଁ ହେଉଛି। ନ୍ୟାୟ ପ୍ରକ୍ରିୟା, ମୁଁ ନ୍ୟାୟ ମାଗିଲି, ନ୍ୟାୟ ମୋତେ କେମିତି ଦିଆଯିବ ତାହା ପ୍ରଶାସନ, ସରକାର ଏବଂ ବିଚାର ବିଭାଗର କାର୍ଯ୍ୟ।
ହୁଁ ହୁଁ
ସେଥିରେ ପୀଡ଼ିତାକୁ ଯଦି ପଚାରିବେ ଏଇଭଳିଆ ସବୁ ପଦକ୍ଷେପ ଅଛି, ସେଥିପାଇଁ ନ୍ୟାୟ ମିଳୁନି, ଡେରି ହେଇଯାଉଛି, ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଏହାର ଯଦି ଏଇଟା ପ୍ରକୃତରେ ଏଥିପାଇଁ ହେଉଥାଏ, ଏହାର ପୁନର୍ବିଚାର ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିହାତି ନେବା ଦରକାର। ନଚେତ୍ ଲୋକଙ୍କର ଭ୍ରୁକୁଞ୍ଚନ ସୃଷ୍ଟି ହେବ ହିଁ ହେବ। କାରଣ ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ, ଏଇ ଯେଉଁ ମାତ୍ରା ଆସ୍ତେ ଆସ୍ତେ ବଢ଼ି ଚାଲିଛି।
ହୁଁ ହୁଁ
ଏ ବଢ଼ିଯିବାର କାରଣ କ'ଣ? କାରଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ କିଛି ନିଆଯାଉନି। ଆମେ କରିଦେଉଛେ, ଆଉ ସାର୍ ଯେଉଁ କହିଲେ ପୋସ୍କୋ ହେଇଛି, ସବୁ ହେଇଛି, କେତେଟା କେସ୍ ପୋସ୍କୋରେ ବିଚାର ଚଞ୍ଚଳ ସରୁଛି?
ମୁଁ ଜେଲ୍ ବିଭାଗର ଅଧିକାରୀ ଥିଲି, ମୁଁ ଦେଖିଛି ସେମିତି କିଛି ଦୃଷ୍ଟାନ୍ତମୂଳକ ଭାବରେ ଯେମିତି ସାଧାରଣ ନ୍ୟାୟ ପ୍ରକ୍ରିୟାରେ ହେଉଥିଲା ତାଠୁ ଆଉ ଟିକିଏ
ଆମ ଆଇନକୁ ପ୍ରକୃତରେ ଶ୍ରୀଯୁକ୍ତ ପଟ୍ଟନାୟକ ଭୟ ରହୁନି କି ଲୋକମାନଙ୍କର?
ନା।
ଏତେ କଠୋର ଆଇନ ରହିଛି, ସେମାନଙ୍କ ମନରେ ଏଇଟା ଗୋଟେ ହୃଦୟଙ୍ଗମ କରୁଛନ୍ତି କି ଆମେ ଦୋଷ କରିବୁ କିନ୍ତୁ ଆଇନର ଗଳାବାଟରେ ଆମେ ଖସିଯିବୁ।
ନାଇଁ, ଆମର ଆଇନର ଶେଷଟା କଷ୍ଟ ମାନେ କଠୋର ହେଇପାରେ, କିନ୍ତୁ ଯେତେବେଳେ ମଧ୍ୟବର୍ତ୍ତୀକାଳୀନ ପର୍ଯ୍ୟାୟ ତା ଭିତରେ ବହୁତ ଗଳିଆ ରହିଛି, ଯେଉଁଥିରେ ସେମାନେ କ'ଣ କରୁ ତାଙ୍କୁ ଅନ୍ନେସେସରଲି ଆପଣ ଯେ ଦୋଷୀ କିମ୍ବା ଅଭିଯୁକ୍ତ ତାକୁ ଅଦରକାରୀ ଭାବରେ ବହୁତ ସେଫଗାର୍ଡ଼ ଦିଆହେଇଛି।
ଆଚ୍ଛା। ହୁଁ ହୁଁ
ହଁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଯିଏ ନିର୍ଦ୍ଦୋଷ ତାର ନିର୍ଦ୍ଦୋଷତା ପ୍ରମାଣ କରିବାରେ କିଛି ଅସୁବିଧା ହେବନି।
ହୁଁ ହୁଁ
କିନ୍ତୁ ଆମ କେଉଁଠି ହେଉଛି, ଆମର ସମୟ ପ୍ରକ୍ରିୟା ଯାଉଛି କାହିଁକି ନା ଆମେ ଦୋଷୀକି ନିର୍ଦ୍ଦୋଷ କରିବାର ଚେଷ୍ଟା କରୁଛେ।
ହୁଁ
ତେଣୁକରି ଦୋଷୀକି ନିର୍ଦ୍ଦୋଷ କରିବାର ପ୍ରକ୍ରିୟା ପାଇଁ ହିଁ ଏଠି ବିଳମ୍ବ ହେଉଛି। ଆମେ ଜଣେ ଯିଏ ନିର୍ଦ୍ଦୋଷ ସେ ତ ନିର୍ଦ୍ଦୋଷ, ସେ ନିଶ୍ଚିତ ଭାବେ ସେ ଯେତେ ଆପଣ ସୂର୍ଯ୍ୟକୁ କେତେବେଳେ ହେଲେ ଘୋଡ଼େଇ ପାରିବେନି, ସେ ଯେମିତି ହେଲେ ଆତ୍ମପ୍ରକାଶ କରିବ। ସେ କଥାରେ ଅଛି, ଲୁଚି ରହେ ନାହିଁ ସତ୍ୟ ଚିରଦିନ, କାଳେ ହୁଏ ତା ଆବୃତ୍ତି, ନାହିଁ ଧର୍ମପଦ ଭାଙ୍ଗିଛି ଦେଉଳ ଅଛି ମାତ୍ର ଜନଶ୍ରୁତି। ଆପଣ ସତ୍ୟକୁ କେତେବେଳେ ହେଲେ ଲୁଚେଇକି ରଖିପାରିବେନି, ସତ୍ୟ ପରିପ୍ରକାଶ ହେବ।
ହୁଁ ହୁଁ
ତେଣୁକରି ଆମେ ନିର୍ଦ୍ଦୋଷ ଦୋଷୀକି ନିର୍ଦ୍ଦୋଷ କରିବାକୁ ଯେଉଁ ଚେଷ୍ଟା କରୁଛେ ସେଥିପାଇଁ ପ୍ରକ୍ରିୟା ବିଳମ୍ବ ହେଉଛି।
ହୁଁ
ତେଣୁକରି ଆମେ ତାକୁ ସେ ବାବଦରେ ପ୍ରୋତ୍ସାହନ ଦେବା ଉଚିତ ନୁହଁ। This is high time we all must combinedly think very seriously.
ଆଜ୍ଞା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, ନିଶ୍ଚିତ ଭାବରେ କିନ୍ତୁ ଯେଉଁ ଆମର ଯେଉଁ ପ୍ରୋସେସ୍ ରହି ରାୟ ତ ଆସିଛି ହେଉଛି, କିନ୍ତୁ ତାକୁ ଗୋଟେ କାର୍ଯ୍ୟକାରୀ କରିବାରେ ତାହା ଗୋଟେ ବିଳମ୍ବ ହେଉଛି, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକିନା ଏଭଳି ଯେଉଁ ଘଟଣା ଗୁଡ଼ିକ ଘଟାଉଛନ୍ତି ଯେଉଁ ଲୋକମାନେ, ଯେଉଁ ନିଶ୍ଚିତ ଭାବରେ ନର ରାକ୍ଷସମାନେ, ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କୁ ଉଚିତ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ କଥା ଆଜି କହିଛନ୍ତି ନିର୍ଭୟାଙ୍କ ବାପା ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗୋଟେ କଥା ତା ବାପା କହିଛନ୍ତି, ଯଦି ଏଭଳି ଗୋଟେ ଜଣେ ଅପରାଧୀ ଏଭଳି ଘଟଣା ଘଟାଉଛି, ତା ମନରେ ଗୋଟେ ଅପରାଧ କରିବା ପୂର୍ବରୁ ଗୋଟେ ଭୟ ଆସିବ। ଲାଗୁଛି ଆପଣଙ୍କୁ ଏଇ ଯେଉଁ ଘଟଣା ଦିଆହେଲା ଫାଶୀ, ଆଜି ସେମାନଙ୍କୁ ରାୟ ଆସିଛି, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେଉଁମାନେ ଏଭଳି ଗୋଟେ ଘଟଣା ଘଟାଇବେ, ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ, ସେମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ହେବ?
ନିଶ୍ଚିତ ଭାବରେ ଆପଣଙ୍କର କଠୋର ଦଣ୍ଡ ବ୍ୟବସ୍ଥାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ସମାଜ ଉପରେ ବା ଅପରାଧୀମାନଙ୍କ ଉପରେ। ମୁଁ ସେଇଥିପାଇଁ କହିଥିଲି, ୟା ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଯେଉଁମାନେ ଦୁଷ୍କର୍ମ ଘଟାଉଛନ୍ତି ସେମାନଙ୍କ ମନରେ ଗଭୀର ଭୟ ସଞ୍ଚାର କରିବ ଏ ଘଟଣା ବା ଏ ରାୟ। ଆଉ ଅନ୍ୟ ପକ୍ଷରେ ଆମର ବିଚାର ବିଭାଗର ଉପରେ ମଧ୍ୟ ଲୋକଙ୍କ ଭରସା ରହିବ।
ହୁଁ ହୁଁ
ଯାହା କହୁଥିଲେ ଉମାଶଙ୍କର ବାବୁ କିଛି ସମୟ ପୂର୍ବରୁ କହୁଥିଲେ, ରାୟ ପ୍ରଦାନ କରିଦିଆଯାଇପାରୁଛି, କିନ୍ତୁ ତାହା କାର୍ଯ୍ୟକାରୀ ହେବାରେ ବିଳମ୍ବ ଘଟୁଛି।
ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଆମର ନ୍ୟାୟିକ ବ୍ୟବସ୍ଥା ସେ ଯେଉଁ କାର୍ଯ୍ୟକାରୀ, ଆପଣ ଦେଖନ୍ତୁ ଫାଷ୍ଟ ଟ୍ରାକ୍ କୋର୍ଟ କରାହେଇଛି। ଆପଣଙ୍କୁ ମୁଁ କହୁନି ଏଇଟା ଠିକ୍ କରାହେଇଛି ବୋଲି, କେଉଁଟା ବୀତିହୋତ୍ର ଘଟଣା, ତାକୁ ସେ 10 ଦିନ 15 ଦିନ ଭିତରେ ତ ସଜା ଶୁଣେଇ ଦିଆଗଲା।
ଆଜ୍ଞା,
ସେ ଠିକ୍ କି ଭୁଲ ସେ ଦିଗକୁ ମୁଁ ଯାଉନି।
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ରଖିବେ। ଏଇ ଯେଉଁ କଥା ଆପଣ କହୁଛନ୍ତି ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ନେଇ, ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାନୁଆରୀ 22ରେ ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ, କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ରାୟକୁ ନେଇକି ସମସ୍ତେ ତ ଗୋଟେ ଖୁସି ଅଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି କି ବିଳମ୍ବିତ ଯେଉଁ ନ୍ୟାୟ ପ୍ରକ୍ରିୟା ରହିଛି, ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠୁଛି, ସମସ୍ତେ ମଧ୍ୟ ସେଇ କଥା ଉଠାଉଛନ୍ତି। ଯଦି ତ୍ୱରିତ ନ୍ୟାୟ କରାଯାନ୍ତା, ନିଶ୍ଚିତ ଭାବରେ ଗୋଟେ ଅପରାଧୀଙ୍କର ଗୋଟେ ଭୟ ରୁହନ୍ତା।
ଦେଖନ୍ତୁ, ମୁଁ ତ ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ବିଶ୍ୱାସ କରେ, କିନ୍ତୁ that must be fair trial ହବା ବି ବହୁତ ଆବଶ୍ୟକତା ରହିଛି। କଥା ହଉଛି, ଆକ୍ୟୁଜଡ ପର୍ସନ୍ସ କୌଣସି କେସରେ ଏଠି ଟ୍ରାଏଲ ବାୟ ଫାୟାର ହବାର ଆବଶ୍ୟକତା ନାହିଁ। ଏଠି ଇମୋସନାଲ ଇସ୍ୟୁଜକୁ ନେଇକିରି ଟ୍ରାଏଲ ହୁଏନି। Trial must take place on the basis of the proof. Trial must take place on the basis of the witness deposition. Trial must take place in respect of the medical evidences. ତେଣୁ କଥା ହଉଛି, ଯେତେବେଳେ ନିମ୍ନ ଅଦାଲତରେ ଟ୍ରାଏଲ ହେବ, ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ରହିଛି ଏବଂ ସେ ସାକ୍ଷ୍ୟ ପ୍ରମାଣର ଆଧାରରେ ହିଁ ଟ୍ରାଏଲ ହେବ। ଏ ପ୍ରକ୍ରିୟା ତ୍ୱରାନ୍ୱିତ ଯଦି ବେଶୀ ତ୍ୱରାନ୍ୱିତ ହେଇଯିବ, ତାହେଲେ ଜଷ୍ଟିସ ଜଷ୍ଟିସ ବରିଡର ପ୍ରିନ୍ସିପଲ୍ସ ରହିବ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ, ଆପଣ ଦେଖିଛନ୍ତି, କୋର୍ଟ କିଛି ଦିନ ତଳେ ଖୁବ କମ ଦିନ ଭିତରେ ସେମାନେ ତାଙ୍କ ଜଜମେଣ୍ଟ ଶୁଣେଇବାକୁ ଯାଇକିରି ଗୋଟିଏ ରେପ୍ କେସରେ ପୁରା କମ୍ପ୍ଲିଟ ପ୍ରୋସିଜିଅରକୁ ଫଲୋ କଲେ, ଯାହାର ଫଳସ୍ୱରୂପ କି ସୁପ୍ରିମ କୋର୍ଟ କମ୍ପ୍ଲିଟଲି ସେ ଜଜମେଣ୍ଟକୁ କ୍ୱାଶ କରି ପୁଣି ଥରେ ଟ୍ରାଏଲ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତେଣୁ ଏ ଦୃଷ୍ଟିରୁ ଆମକୁ ଧ୍ୟାନ ରଖିବାକୁ ପଡିବ ଯେ ଏ ସମ୍ପର୍କିତ ମାମଲା ଗୁଡ଼ିକର ବିଚାର ଶୀଘ୍ର ହେବା ଉଚିତ। ଆଟ the same time ଏ କ୍ଷେତ୍ରରେ ମଧ୍ୟ ଫେୟାର ଟ୍ରାଏଲ ହେବାର ଆବଶ୍ୟକତା ଅଛି।
ଆଜ୍ଞା।
ଆକ୍ୟୁଜଡ ଯେମିତି ରାଇଟ୍ସ ଅଛି, ଯେମିତି ଆମେ କହୁଛେ ଯେ ଭିକ୍ଟିମର ରାଇଟ୍ସ ଅଛି, ଭିକ୍ଟିମ୍ସ ପାଇଁକା ନ୍ୟାୟ ପାଇବାର ବହୁତ ଆବଶ୍ୟକତା ଅଛି, ଠିକ ସେମିତି ଆକ୍ୟୁଜଡ ମଧ୍ୟ କିଛି ରାଇଟ୍ସ ଅଛି। ସେ ରାଇଟ୍ସ କୁ ପଦଦଳିତ କରିକିରି, ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିକିରି ତ୍ୱରିତ ନ୍ୟାୟିକ ପ୍ରକ୍ରିୟା ହବାର କୌଣସି ଆବଶ୍ୟକତାକୁ ମୁଁ ବିଶ୍ୱାସ କରେ ନାହିଁ।
କିନ୍ତୁ ଏ କ୍ଷେତ୍ରରେ ଯେଉଁମାନେ, ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁମାନେ ଏଭଳି ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି, ଯେଉଁମାନଙ୍କର ଆଇନକୁ ଟିକେ ଡର ବୋଲି ନାହିଁ ଏବଂ ସମାଜକୁ ଗୋଟେ କୋଉଠି ନା କୋଉଠି ଗୋଟେ ଭୟ ନାହିଁ, କିନ୍ତୁ ଲାଗୁନି ଏଇ ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଟାଇମ୍ ବାଉଣ୍ଡ ରହିବାର ଆବଶ୍ୟକତା ରହିଛି ବୋଲି? ପ୍ରପର ଟାଇମ୍ରେ ଆପଣ ଚାର୍ଜସିଟ୍ କଥା କୁହନ୍ତୁ, ଇନଭେଷ୍ଟିଗେସନ ଆକୁ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି। ରାୟ ତ ଆସୁଛି ତ୍ୱରିତ।
ନାଇଁ, ଦେଖନ୍ତୁ, ବହୁତ କ୍ଷେତ୍ରରେ ପୋଲିସ ଏବଂ ଆପଣ ଦେଖିବେ ଜୁଡିସିଆରୀ ବହୁତ କେସରେ ମାନେ ସଠିକ ସହମତରେ ନ୍ୟାୟ ପ୍ରଦାନ କରୁଛନ୍ତି। ଅପିଲେଟ କୋର୍ଟରେ କୋଉଠି ପେଣ୍ଡିଂ ରହୁଛି ମକଦ୍ଦମା, ତ କୋଉଠି ମଧ୍ୟ ସୁପ୍ରିମ କୋର୍ଟରେ ମକଦ୍ଦମା ପେଣ୍ଡିଂ ରହୁଛି।
ହୁଁ ହୁଁ
ତାର ବିଭିନ୍ନ କାରଣ ହେଇପାରେ। ଗୋଟିଏ କାରଣ ମଧ୍ୟ ଏକଥା ହେଇପାରେ ଯେ ବିଚାରପତି ମାନଙ୍କ ଉପରେ ମଧ୍ୟ ଯୋଉ ଚାପ ରହୁଛି, ସଂଖ୍ୟାରେ ସେମାନେ ମକଦ୍ଦମା ତାଙ୍କୁ ଡିସ୍ପୋଜ ଅଫ କରିବାକୁ ପଡୁଛି। ଆଜି ଓଡିଶା ହାଇକୋର୍ଟର ଅବସ୍ଥା ହଉଛି, ଓଡିଶା ହାଇକୋର୍ଟରେ 27 ଜଣ ବିଚାରପତିଙ୍କ ଜାଗାରେ ଆଜି ଓଡିଶା ହାଇକୋର୍ଟରେ ଆମେ 13 ଜଣ ବିଚାରପତିରେ ପହଞ୍ଚିଛେ।
ହୁଁ ହୁଁ
ତେଣୁ ବିଚାର ବ୍ୟବସ୍ଥାରେ ବି ଯୋଉ ଇନଷ୍ଟିଟ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚରାଲ ମେକାନିଜିମ ରହିବା କଥା, ଯେତିକି ସଂଖ୍ୟାରେ କ୍ଲର୍କର ଆବଶ୍ୟକତା ଅଛି, କୋର୍ଟରେ ଯେତିକି ସଂଖ୍ୟାରେ ଷ୍ଟେନୋ ଟାଇପିଷ୍ଟଙ୍କର ଆବଶ୍ୟକତା ଅଛି, ଯଦି ସେତିକି ସଂଖ୍ୟାରେ ଯଦି ଆଭେଲେବୁଲ ନଥାନ୍ତି, ଯଦି ଜଣେ ବିଚାରପତି ବା ନିମ୍ନ ବିଚାର ବିଭାଗୀୟ ଅଦାଲତ ଅଫିସର ତାଙ୍କ ଡିକ୍ଟେସନକୁ ନବା ପାଇଁକା ସଠିକ ସମୟ ମଧ୍ୟରେ ଜଣେ ପିଅନ ବି ନ ମିଳିବେ।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ମଧ୍ୟ ଯୋଉ କଥା କହୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଚାରପତିଙ୍କ ସଂଖ୍ୟା କମ୍ ରହିଛି, ଭିତ୍ତିଭୂମିର ଅଭାବ ରହିଛି, କିନ୍ତୁ ଯେଭଳି ଭାବରେ ସମସ୍ତଙ୍କର ସ୍ୱର ରହିଛି କି ୟା ଦିଗରେ ତ୍ୱରିତ ବିଚାର କରାଯାଉ, ସେଥିପାଇଁ ଆମ ଭିତ୍ତିଭୂମିକୁ ଆହୁରି ମଧ୍ୟ ସଜାଡ଼ିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ ଫୋନ୍ ଲାଇନରେ। ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ଆମ ସହ ଏକ୍ସପର୍ଟ ମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆମେ ତମାମ ଆଲୋଚନା କରୁଛୁ, ଆମ ସହ ଅଛନ୍ତି ଅତିଥି ମଧ୍ୟ ଅଛନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ଏବଂ ବିଶ୍ୱଭାନୁ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି ବ୍ରେକ୍ ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ଯେଉଁ କଥା ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ ମଧ୍ୟ ସେଇ କଥା ଉଠାଉଥିଲେ, ମୁଁ ମଧ୍ୟ ସେଇ କଥା ଆପଣଙ୍କୁ ପ୍ରଥମରୁ କହୁଛି, ଭିତ୍ତିଭୂମିର ଆମ ପାଖରେ ଅଭାବ ରହିଛି। ଯେଉଁ କଥା ଆପଣ କହୁଥିଲେ କି ଜଜ୍ ମାନଙ୍କର ସଂଖ୍ୟା କମ୍ ରହିଛି ଏବଂ ଅନେକ ଗୁଡ଼ିଏ ମାମଲା ଗୁଡ଼ିକ ପଡ଼ି ରହିଛି, ଅନେକ ମାମଲା ଗୁଡ଼ିକ ଉପରେ ମଧ୍ୟ ଫୋକସ୍ ରହୁଛି, ସେଥିପାଇଁ ଆମର ଯେଉଁ ପ୍ରକ୍ରିୟା ଟିକେ ବିଳମ୍ବିତ ହେଉଛି।
ସେଇ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଚାପ ରହୁଛି, ଆପଣ ଯେକୌଣସି ଆଳ ନେଇପାରନ୍ତି, but there must be some accountability. ବିଚାର ବିଭାଗର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। କଥା ହେଉଛି ଯେ ବିଳମ୍ବିତ ନ୍ୟାୟ ସେ ନ୍ୟାୟ ନୁହେଁ, ଆମେ ଜାଣିଛନ୍ତି ସମସ୍ତେ। ଆପଣ ତାକୁ 7 ବର୍ଷ ଜାଗାରେ ଯଦି ତାକୁ 17 ବର୍ଷ କରିକି ଦେବେ, ସେ ଅପ୍ରାସଙ୍ଗିକ ହେଇଯିବ ସେଭଳି ଭାବରେ। ମୁଁ ସେଇଥିପାଇଁ କହୁଥିଲି ୟା ପୂର୍ବରୁ, ଲୋକମାନଙ୍କ ଭିତରେ ଆଜି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି ଗୋଟେ ଦେଶର ପ୍ରଧାନମନ୍ତ୍ରୀ ବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହତ୍ୟାକାରୀକୁ ଯଦି ସଜା ହେଇପାରୁନି, ସଜା ଦିଆଯାଇ ପାରୁନାହିଁ, ତାହେଲେ ଏ ନ୍ୟାୟ ବ୍ୟବସ୍ଥା ଉପରେ ଆମେ ଭରସା ରଖିବାର ନାହିଁ।
ଫାଶୀ ଦିଆଯାଉ ନାହିଁ, ହଁ।
ଜଣେ ପ୍ରଧାନମନ୍ତ୍ରୀଙ୍କ ହତ୍ୟାକାରୀ ମଧ୍ୟ ସେ ଦଣ୍ଡବିଧାନ କରାଯାଇ ପାରୁନି। ମୋର କହିବା କଥା ହେଉଛି, ୟା ପୂର୍ବରୁ କହୁଥିଲେ ବିଭୁ ବାବୁ କହୁଥିଲେ ଯେ ହଁ, ଏ ତ୍ୱରାନ୍ୱିତ ନ୍ୟାୟ ପାଇଁ ଆମେ ଯଦି ହରିଡ କ'ଣ ଏ ନ୍ୟାୟ ପାଇଁ ଆମେ ବ୍ୟବସ୍ଥାକୁ ଇଏ କରିଦେଇ ପାରିବାନି, ବାଦ ଦେଇପାରିବାନି।
ହୁଁ ହୁଁ
କେହି କହୁନାହିଁ ବ୍ୟବସ୍ଥାକୁ ବାଦ ଦେବା ପାଇଁ। ଆପଣ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ କରିଛନ୍ତି, ସେଥିରେ ଆପଣ କେମିତି ସବୁ ଜିନିଷକୁ ଖୁବ୍ ଶୀଘ୍ର କେମିତି କରିପାରୁଛନ୍ତି? ଆପଣ ସେମିତି ସମୟ ଧାର୍ଯ୍ୟ କରିଦେବେ।
ହୁଁ ହୁଁ
ଆପଣ you can't take infinity, ଆପଣ ନେଇପାରିବେ ନାହିଁ, ଅପରିମିତ ସମୟ ନେଇପାରିବେ ନାହିଁ। ଆପଣ ଯେଭଳି ଭାବରେ ଏଇ ଯେଉଁ ୟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ରାଜ୍ୟପାଳଙ୍କ ପାଖରେ ବା ରାଷ୍ଟ୍ରପତିଙ୍କ ପାଖରେ ତାଙ୍କର ରହିଛି ଡିସ୍କ୍ରିସନାରୀ ଇଚ୍ଛାଧୀନ ନା ଲଙ୍ଗ ପ୍ରୋସେସ୍ ମାନେ କ'ଣ?
ଗୋଟେ ପ୍ରୋସେସ, ଗୋଟେ ଲଙ୍ଗ ପ୍ରୋସେସ ରହିଛି। ହଁ।
ସବୁ ଜିନିଷ ଆକାଉଣ୍ଟେବିଲିଟି।
ହୁଁ ହୁଁ
କଥା ହେଉଛି ଗଣତନ୍ତ୍ରରେ ଲୋକଙ୍କ ପାଖରେ ସମସ୍ତେ ଉତ୍ତରଦାୟୀ ରହିବା ଦରକାର।
ହୁଁ
ସେ ରାଷ୍ଟ୍ରପତି ହୁଅନ୍ତୁ ବା ରାଜ୍ୟପାଳ ହୁଅନ୍ତୁ, ସେଥିରେ କିଛି କଥା ନାହିଁ। କଥା ହେଉଛି ଯେ ସମସ୍ତେ ଲୋକଙ୍କ ପାଖରେ, ଗଣତନ୍ତ୍ରରେ ପିପୁଲ ଆର୍ ମାଷ୍ଟର୍ସ।
ହୁଁ
କଥା ହେଉଛି ଯେଉଁମାନେ ସାଧାରଣ ଲୋକ ସେମାନେ ହେଉଛନ୍ତି ମୁନିବ।
ହୁଁ
ତାଙ୍କ ପାଖରେ ଆପଣ ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ସମସ୍ତେ ଉତ୍ତରଦାୟୀ। ସେଇ ମନୋଭାବଟି ରହିବା ଦରକାର। ତେଣୁ ଆପଣ ଆମର ରହିଛି ବିଲ୍ର ବ୍ୟବସ୍ଥା ରହିଛି, ଆମେ ବିଲ୍ କରିକି ଦେଇଦେଲେ ସମ୍ମତି ପାଇଁ ରାଷ୍ଟ୍ରପତି ବା ରାଜ୍ୟପାଳଙ୍କ ପାଖରେ, ସେଠି ସମୟ ନାହିଁ କେତେ ଦିନ ଭିତରେ ସେମାନେ ଦେବେ। ମୁଁ ତ ଭାବୁଛି ଏ ଲିପିବଦ୍ଧ ହେବା କଥା, ସମୟ ଧାର୍ଯ୍ୟ ହେବା କଥା, କେଉଁ ସମୟ ଭିତରେ ଯେମିତି ରହୁଛି ଅମଲାତନ୍ତ୍ର ପାଖରେ ଯାଉଛି, 3 ଦିନରୁ ଅଧିକ ଦିନ ଫାଇଲ୍ ରହିବ ନାହିଁ। କଥା ତାକୁ କିଏ ମାନୁଛି ନ ମାନୁଛି ସେ ଭିନ୍ନ କଥା, କିନ୍ତୁ ସମୟ ଧାର୍ଯ୍ୟ ହେବା ଦରକାର।
ହୁଁ ହୁଁ
ସେଭଳି ଭାବରେ ଆକୁ ନ ହେବା ଫଳରେ କ'ଣ ହେଉଛି ନା ୟାର ସୁଯୋଗ ନେଉଛନ୍ତି, ଯାହା କେତେ କହୁଛନ୍ତି ଯେ ଓକିଲମାନେ ନେଉଛନ୍ତି, କେତେ କହୁଛନ୍ତି ଯେ ନ୍ୟାୟାଳୟର ବ୍ୟବସ୍ଥା ଯେଉଁ କର୍ମଚାରୀ ସେମାନେ ନେଉଛନ୍ତି, କେତେ କହୁଛନ୍ତି ବିଚାରପତିମାନେ ନେଉଛନ୍ତି।
ଆଜ୍ଞା
ବିଚାରପତିମାନେ କହୁଛନ୍ତି ଆମ ଚାପରେ ରହୁଛୁ କାହିଁକିନା ଲକ୍ଷାଧିକ କେସ୍ ରହୁଛି।
ଆଜ୍ଞା, ବହୁତ କମ୍ ସମୟ ରହିଛି ମୋ ପାଖରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଦେଶରେ ଦେଖିବା କି ପ୍ରଥମ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନର ରାକ୍ଷସ, ନରପିଶାଚ। ତିହାର ଜେଲ୍ ପୁରାପୁରି ପ୍ରସ୍ତୁତ, ଫାଶୀ ଖୁଣ୍ଟ ପ୍ରସ୍ତୁତ ଏବଂ ସୁଡ଼ଙ୍ଗ ମଧ୍ୟ ତିଆରି କରାଯାଇଛି। ଶେଷ ପ୍ରତିକ୍ରିୟା।
ଖାଲି ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ, ଆମ ଦେଶର ନ୍ୟାୟିକ ବ୍ୟବସ୍ଥା ଆମର ଯେଉଁ ତ୍ରୁଟି ରହିଛି ମୁଁ ଖାଲି ଗୋଟିଏ ଇଙ୍ଗିତ କରିବା ପାଇଁ ଚାହେଁ।
ଆଜ୍ଞା ଆଜ୍ଞା, ହୁଁ ହୁଁ
ରାଷ୍ଟ୍ରପତି କାଲାମ ଯେତେବେଳେ ଆମେରିକା ଗଲେ, ସେଠି ତାଙ୍କୁ ବିବସ୍ତ୍ର କରିକି ଯାଞ୍ଚ କଲେ, କାହିଁକିନା ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା ସେ ଯିଏ ହେଲେ ବି ତାଙ୍କୁ ସେ ଯାଞ୍ଚ କରିବେ।
ଆଜ୍ଞା ଆଜ୍ଞା, କ୍ଷମା ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ମୋ ପାଖରେ 20 ସେକେଣ୍ଡ ମାତ୍ର ସମୟ ଅଛି।
ଆମର ଏଠି ଭିଆଇପି କଲଚର, କୋର୍ଟକୁ କେଉଁମାନେ ଯାଇପାରୁଛନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଲାଇନରେ ଆପଣଙ୍କର ୱାଇଣ୍ଡ ଅପ୍ କରନ୍ତୁ ଆପଣଙ୍କର ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ଗୋଟେ ଲାଇନ ଆପଣ କହିବେ।
ଆପଣଙ୍କ ପାଖରେ ପଇସା ଅଛି, ଆପଣ ଯାଇପାରୁଛନ୍ତି, ମୋ ପାଖରେ ପଇସା ନାହିଁ, ମୁଁ ଯାଇପାରୁନି।
ନା, ନିଶ୍ଚିତ ଭାବେ ଯେ ଦେଶ ସହିତ ମୁଁ ମଧ୍ୟ ସାମିଲ, ମୁଁ ମଧ୍ୟ ଖୁସି। ଆଜି 4 ଜଣଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଇଛି। ବର୍ତ୍ତମାନ ମାନେ ନିଶ୍ଚିତ ଭାବେ ୟାର ପ୍ରତିକ୍ରିୟା ନିଶ୍ଚୟ ଅପରାଧୀମାନଙ୍କ ଉପରେ ପ୍ରଭାବ ନିଶ୍ଚୟ ପଡ଼ିବ, ନିଶ୍ଚୟ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ବି ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ମିଳିଛି, ସତ୍ୟର ଜୟ ହୋଇଛି, ଧର୍ମର ଜୟ ହୋଇଛି ଏବଂ ଚାରି ଦୋଷୀଙ୍କୁ ଫାଶୀ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେହି ସକାଳ 7ଟା 22 ଜାନୁଆରୀକୁ ସମସ୍ତଙ୍କ ଅପେକ୍ଷା ଏବଂ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, ସେଲିବ୍ରେସନ ଦିନ, ଏହା ହିଁ ଶେଷରେ କହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହେଉଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।